ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ପିସି କାରବାରକୁ ବେଆଇନ କହିବା ସହ ଏହାକୁ ବନ୍ଦ କରିବା କଥା ରାଜ୍ୟ ସରକାର କହୁଥିବା ବେଳେ ଏବେ ମଧ୍ୟ ଏହି କାରବାର ଖୁଲ୍ଲମ ଖୁଲା ଚାଲୁଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଖୋଲାଖୋଲି ପିସି କାରବାର ଚାଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଆମର ହସ୍ତଗତ ହୋଇଛି ଦୁଇଟି ଭିଡିଓ, ଯେଉଁଥିରେ ସ୍ପଷ୍ଟ ଜଣାପଡ଼ୁଛି ଯେ ଏହି ବ୍ଲକରେ ପିସି କାରବାର କରୁଥିବା ସରକାରୀ ବାବୁମାନଙ୍କର କାହାକୁ ମଧ୍ୟ ଭୟ ନାହିଁ। ଗୋଟିଏ ଦୃଶ୍ୟରେ ଜଣେ ସରପଞ୍ଚଙ୍କ ସ୍ୱାମୀ ମୁଖ୍ୟ କିରାଣୀକୁ ଲାଞ୍ଚ ଦେଉଥିବା ବେଳେ ଆଉ ଗୋଟିଏ ଭିଡିଓରେ ପିସି ନେବାର କାହାଣୀ ନିଜ ମୁହଁରେ ବଖାଣୁଛନ୍ତି ବ୍ଲକର ପିଇଓ। ସବୁଠାରୁ ବଡ଼ କଥା ହେଉଛି, ପିସି ନେବା ତାଙ୍କର ହକ୍ ବୋଲି କହୁଛନ୍ତି ପିଇଓ ମହାଶୟ। ଖାଲି ସେତିକି ନୁହେଁ, ସେ କଥା ମଧ୍ୟ କହିଛନ୍ତି ଯେ ଅନ୍ୟ ଗୋଟିଏ ବ୍ଲକର ତାଙ୍କୁ 4% ପିସି ମିଳୁଥିବା ବେଳେ ଏହି ବ୍ଲକରୁ ମାତ୍ର 2% ମିଳୁଛି। ତେବେ ଏହା କେବଳ ଗୋଟିଏ କିମ୍ବା ଦୁଇଟି ଘଟଣା ନୁହେଁ, ରାଜ୍ୟର ଅନେକ ବ୍ଲକରେ ଏଭଳି ଖୋଲାଖୋଲି ପିସି କାରବାର ଚାଲିଥିବା ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ତେଣୁ ଗୋଟିଏ ପଟେ ରାଜ୍ୟ ସରକାର ସ୍ୱଚ୍ଛ ପ୍ରଶାସନର ନାରା ଦେଇ 5Tର କଥା କହୁଥିବା ବେଳେ ଏହି ଦୃଶ୍ୟ କିନ୍ତୁ ବାସ୍ତବ ସ୍ଥିତିକୁ ବୟାନ କରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ସେଠାରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି କହିବା ପିସି କାରବାର ବେଆଇନ କହିବା ସହ ଏହାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବା ଯଦି ବହୁ ଅଞ୍ଚଳରେ ପିସି କାରବାର ହେଉଛି। ପିସି କାରବାର ହେଉଛି ତାହାର ଜ୍ୱଳନ୍ତ ଉଦାହରଣ ମଧ୍ୟ ଆମ ହାତରେ ରହିଛି ଏବଂ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣମାନେ ଦେଖିପାରୁଥିଲେ। ବର୍ତ୍ତମାନ ଏହି ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ, ଖୁଲମ୍ ଖୁଲା ଚାଲିଛି ପିସି କାରବାର।
ହଁ, ନିଶ୍ଚିତ ଭାବେ କାଦମ୍ବରୀ, ଏ ଯେଉଁ ପିସି କାରବାର ଚାଲିଛି ତା ଉପରେ ଆମେ ଏଇଟା ପ୍ରଥମ ନୁହେଁ, ଆଗରୁ ମଧ୍ୟ ଅନେକ ଥର ଖବର ପ୍ରସାରଣ କରିଛେ। ଅନ୍ୟ ଗୋଟିଏ ଅଞ୍ଚଳରୁ ମଧ୍ୟ ପିସି କାରବାର ବା ଟଙ୍କା ଗଣୁଥିବାର ଗୋଟେ ଭିଜୁଆଲ ଆସିଥିଲା, ଆମର ହସ୍ତଗତ ହେଇଥିଲା, ତା ଉପରେ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। ଆଉ ଏବେ ସବୁଠୁ ବଡ଼ କଥା ହେଉଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ଆମ ପାଖରେ ଦୁଇଟି ଭିଡ଼ିଓ ହସ୍ତଗତ ହେଇଛି। ଆଉ ସେ ଦୁଇଟି ଯାକ ଭିଡ଼ିଓରେ ସିଧା ଜଣାପଡ଼ୁଛି ଯେ ଗୋଟେ ପ୍ରକାର ସେଠି ଗୋଟେ ଟଙ୍କା ପଇସା କାରବାର ହେଉଛି। ଗୋଟେ ଭିଡ଼ିଓରେ ଜଣେ ସ୍ୱୀକାର କରୁଛନ୍ତି, ପିଇଓ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ସ୍ୱୀକାର କରୁଛନ୍ତି ଯେ ହଁ, ଏମିତି ମୁଁ ଗୋଟେ ଜାଗାରୁ 2% ଏବେ ନେଉଛନ୍ତି ସେ ବାହାନଗା ବ୍ଲକରୁ, ଏବଂ ପୂର୍ବରୁ ଯେଉଁଠି ଥିଲେ, ପୂର୍ବରୁ ଯେଉଁ ପଞ୍ଚାୟତ ଦାୟିତ୍ୱରେ ଥିଲେ, ସେଠୁ 4% ଆଣୁଥିଲେ। ଆଉ ଗୋଟେ ଭିଡ଼ିଓରେ ଦେଖାଯାଉଛି ଯେ ଟଙ୍କା ଗଣୁଛନ୍ତି ଜଣେ ସରପଞ୍ଚଙ୍କ ସ୍ୱାମୀ ଏବଂ ସେ ଦେଉଛନ୍ତି ସେଇ ବ୍ଲକର ହେଡ୍ କ୍ଲର୍କକୁ। ତେଣୁ ଇଏ ଯେଉଁ ଦୁଇଟା ଯାକ ଭିଡ଼ିଓ, ଆ ବିରୁଦ୍ଧରେ ଗୋଟେ ଆମ ପାଖରେ ଯେଉଁ ଅଭିଯୋଗ ବା ସେଇଠି ଅଞ୍ଚଳରୁ ଯାହା ତଥ୍ୟ ମିଳିଛି, ସେଠି ଗୋଟେ ଅଭିଯୋଗ ଆସୁଛି ଯେ ଏଠି ପିସି କାରବାର ହେଉଛି, ଆଉ ଏ ପିସି କାରବାର ସେମାନଙ୍କର କାହାକୁ ଭୟ ନାହିଁ, ସେମାନେ ଖୋଲାଖୋଲି କାରବାର କରୁଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ହୁଅନ୍ତୁ, ଆମର ବ୍ଲକର ବାହାନଗା ବ୍ଲକର ହେଡ୍ କ୍ଲର୍କ ହୁଅନ୍ତୁ, ଅଭିଯୋଗ ଗୋଟେ ଆସିଛି। ଏ କଥା ଆମେ ନିଶ୍ଚିତ ନୁହଁ ଯେ ସେଠି କ'ଣ ପାଇଁ ସେ ଟଙ୍କା ନେଉଛନ୍ତି, କ'ଣ କରୁଛନ୍ତି, ସେଟା ତ ଗୋଟେ ଭିନ୍ନ କଥା। ଆମ ପାଖରେ ଯାହା ଭିଜୁଆଲ ଅଛି ବା ଆମ ପାଖରେ ଯାହା ଟିଭି ସ୍କ୍ରିନ୍ରେ ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି, ଏଇ ଜିନିଷଟା ବୟାନ କରୁଛି ଯେ ହୁଏତ ଏଇଟା ହେଇପାରେ, କାରଣ ଇଏ କାରବାରଟା ଗୋଟେ ଆପଣ ଯେତେବେଳେ ଗୋଟେ ବ୍ଲକ କାର୍ଯ୍ୟାଳୟରେ ବସିଛନ୍ତି, ସେଠି ଆପଣ ଟଙ୍କା ଗଣୁଛନ୍ତି ଏବଂ ହେଡ୍ କ୍ଲର୍କକୁ ଦେଉଛନ୍ତି ଜଣେ ସରପଞ୍ଚଙ୍କ ସ୍ୱାମୀ, ଇଏ ନିଶ୍ଚିତ ଭାବେ ଏ ଘଟଣା ଇଏ ନିଶ୍ଚିତ ଭାବେ ପ୍ରମାଣ କରୁଛି ଗୋଟେ କିଛି ବେଆଇନ କାରବାର ଚାଲିଛି। ଆଉ ଅଭିଯୋଗ ମଧ୍ୟ ସ୍ଥାନୀୟ ଅଞ୍ଚଳରୁ ଆସିଛି ଯେ ଇଏ ଗୋଟେ ପିସି କାରବାର ବୋଲି। ତେଣୁ ନିଶ୍ଚିତ ଭାବେ ଇଏ ଯେଉଁ ଘଟଣା ଇଏ ପ୍ରଥମ ନୁହଁ, ଇଏ ବାରମ୍ବାର ଆଗରୁ ଆସିଛି, ଏବେ ମଧ୍ୟ ଆସିଛି। ତେଣୁ ଆମ ପାଖରେ ଯାହା ବର୍ତ୍ତମାନ ଏଇ ଯେଉଁ ଖବର ଅଛି, ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖୁଥିବେ, ଜଣେ ଅଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ, ସେ ତାଙ୍କର ସ୍ୱୀକାର କରୁଛନ୍ତି ତାଙ୍କ ମୁହଁରେ ଯେ ସେ 2% ପିସି ବାହାନଗା ବ୍ଲକରୁ ବର୍ତ୍ତମାନ ଯେଉଁ କୁରୁଡ଼ା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ବର୍ତ୍ତମାନ 2% ପାଉଛନ୍ତି, ଆଗରୁ 4% ପାଉଥିଲେ, ତାଙ୍କର ଯାହା ଯାହା ଭିଡ଼ିଓ କହୁଛି। ତ ଇଏ ନିଶ୍ଚିତ ଭାବେ ଗୋଟେ କଥା ବୟାନ କରୁଛି ହୁଏତ। ତାପରେ ଆମେ ମଧ୍ୟ ଯେତେବେଳେ କାଦମ୍ବରୀ ଆମ ପାଖରେ ଭିଡ଼ିଓ ପହଞ୍ଚିଥିଲା, ଆମେ ଅନୁସନ୍ଧାନ କରିବାକୁ ଆରମ୍ଭ କରିଥିଲୁ ଏବଂ ପ୍ରକୃତରେ ଏ ଘଟଣାର ମୂଳକୁ ପହଞ୍ଚିବାକୁ ଚେଷ୍ଟା କରିଥିଲୁ ଯେ ଇଏ କାରବାର କ'ଣ ପାଇଁ ହେଉଛି ଏବଂ ସେମାନେ ଯେଉଁମାନେ ଆମ ପାଖରେ ଯାହାଙ୍କର ଭିଡ଼ିଓ ଆମ ପାଖରେ ହସ୍ତଗତ ହେଇଛି, ଏମାନେ କ'ଣ କରୁଛନ୍ତି ପ୍ରକୃତରେ, ଏମାନଙ୍କର ପ୍ରତିକ୍ରିୟା କ'ଣ, ଏ ସବିଶେଷ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ଆମକୁ ଅନେକ କଷ୍ଟ କରିବାକୁ ପଡ଼ିଥିଲା। ଅନେକ ସମୟରେ ତାଙ୍କୁ ଫୋନ୍ କଲା ବେଳକୁ ଉଠାଉନଥିଲେ, ଯେତେବେଳେ ଫୋନ୍ ଉଠାଇଲେ ମଧ୍ୟ ଆଭଏଡ଼ କରୁଥିଲେ। ଏମିତି ଅନେକ ଘଟଣା ଘଟିଥିଲା। କିନ୍ତୁ ଏ ପୁରା ଘଟଣା ଯେତେବେଳେ ଆମେ ସାମ୍ନାକୁ ଆଣିଛୁ, ଆମେ ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଏଠି ପିସି କାରବାର ହେଉଛି କି? ଯଦି ପିସି କାରବାର ହେଉଥାଏ, ଏଇଟା ନିଶ୍ଚିତ ଭାବେ ବେଆଇନ କଥା, କାରଣ ବର୍ତ୍ତମାନ ରାଜ୍ୟ ସରକାର ପିସି କାରବାର ବିରୋଧରେ କହୁଛନ୍ତି, 5T ମଧ୍ୟ ଗଠନ।
ଶାରଦା, ଯେଭଳି ଭାବେ ପିସି କାରବାର ହେଉଛି ଏବଂ ଦୁଇଟି ଭିଡ଼ିଓ ବର୍ତ୍ତମାନ ଆମ ହସ୍ତଗତ ହୋଇଛି ଏବଂ ଦୁଇଟି ଭିଡ଼ିଓରେ କ'ଣ କାରବାର ହେଉଛି, କ'ଣ ଶବ୍ଦ ସେମାନେ ବ୍ୟବହାର କରୁଛନ୍ତି, କ'ଣ କହୁଛନ୍ତି, ଠିକ୍ ଭାବରେ ଶୁଣିବା, ତାପରେ ଆଲୋଚନାକୁ ଫେରିବା।
ଦେଖନ୍ତୁ କାଦମ୍ବରୀ, ବର୍ତ୍ତମାନ ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ହସ୍ତଗତ ହେଇଛି, ଯେଉଁ ଭିଡ଼ିଓରେ ନିତ୍ୟାନନ୍ଦ ମଣ୍ଡଳ ନାମକ ସେ ଯେଉଁ ବାହାନଗା ବ୍ଲକର ସିଏ ହେଉଛନ୍ତି।
ଶାରଦା, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ପ୍ରଥମେ ଭିଡ଼ିଓରେ ଶବ୍ଦ ଶୁଣିବା, କ'ଣ କହୁଛନ୍ତି, ତାପରେ ଆମେ ଆଲୋଚନା କରିବା।
ଦରମାଟା ପାଇବା ଦରକାର ଅଛି। 25 ମାସ ଦରମା ଯେ। ତାପରେ ମୁଁ ଓଲ୍ଡ ସ୍କେଲରେ, ପୁଣି ନୂଆ ସ୍କେଲ ହେଇନି।
Old scale.
Old ସ୍କେଲରେ ପାଉଛି ତ।
ଆପଣଙ୍କର ପେ କେତେ ଟଙ୍କା?
ଏଇ ସବୁ ସମୟ ଖାଲି ଦୌଡ଼ୁଛି ଆଉ ଖରା ଦୌଡ଼ୁଛି, ଡିଷ୍ଟ୍ରିକ୍ଟ ଅଫିସ୍ ଦୌଡ଼ୁଛି ଖାଲି।
କାମ ସେଠି କୁରୁଡ଼ାରେ ହେଉଛି ନା କିଛି?
କୋଉଠି? ହଁ, କୋଉଟା ହେଉଛି?
କୁରୁଡ଼ାରେ ଆପଣ ଯାଇପାରୁନଥିବେ ନା ଯାଉଛନ୍ତି?
ନା, ଯାଉଛି।
କେମିତି ଯାଉଛନ୍ତି?
ମୋଟରସାଇକେଲରେ ଏଇ ଯାଇଥିଲି ତ।
ଯାଇଥିଲେ।
ଆସିଲି। କ'ଣ କରିବି, ଯାହା ହଉ କଷ୍ଟ ହଉ ଯାଇଥାଉ। ଆଜ୍ଞା, ଦରମାଟା ପାଇବା ଦରକାର ଅଛି। 25 ମାସ ଦରମା ଯେ। ତାପରେ ମୁଁ ଓଲ୍ଡ ସ୍କେଲରେ, ପୁଣି ନୂଆ ସ୍କେଲ ହେଇନି।
Old scale.
Old ସ୍କେଲରେ ପାଉଛି ତ।
ଆପଣଙ୍କର ପେ କେତେ ଟଙ୍କା?
ଏଇ ସବୁ ସମୟ ଖାଲି ଦୌଡ଼ୁଛି ଆଉ ଖରା ଦୌଡ଼ୁଛି, ଡିଷ୍ଟ୍ରିକ୍ଟ ଅଫିସ୍ ଦୌଡ଼ୁଛି ଖାଲି।
କାମ ସେଠି କୁରୁଡ଼ାରେ ହେଉଛି ନା କିଛି?
କୋଉଠି? ହଁ।
କୁରୁଡ଼ାରେ।
ତେବେ ଯେଭଳି ଭାବେ ଶାରଦା ଆମେ ଶୁଣୁଥିଲେ, ଦୁଇଟି ଯାକ ଭିଡ଼ିଓ ଦେଖୁଥିଲେ ଏବଂ କ'ଣ ବ୍ୟବହାର କରାଯାଉଛି ଶବ୍ଦ ତାହା ମଧ୍ୟ ସ୍ପଷ୍ଟ ଭାବେ ଆମେ ମଧ୍ୟ ଜାଣୁଥିଲେ। କିନ୍ତୁ ଗୋଟିଏ କଥା ଯଦି କହିବା, ରାଜ୍ୟ ସରକାର ପିସି କାରବାରକୁ ବେଆଇନ କହୁଛନ୍ତି, ଅପରାଧ ବୋଲି କହୁଛନ୍ତି, କ୍ରାଇମ୍ ବୋଲି କହୁଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ଖୁଲମ୍ ଖୁଲା ଚାଲିଛି, ଯାହାର ନଗ୍ନ ଚିତ୍ର ଗୋଟେ ଆମେ ଦେଖୁଛେ ବର୍ତ୍ତମାନ।
ଦେଖନ୍ତୁ, ବର୍ତ୍ତମାନ ଯାହା ଯେଉଁ ଭିଡ଼ିଓ ଚାଲିଥିଲା ସେ ବିଷୟରେ ପ୍ରଥମେ ମୁଁ ସବିଶେଷ ଟିକେ ତଥ୍ୟ ଦେବାକୁ ଚାହିଁବି। ଯେଉଁ ଗୋଟେ ଭିଡ଼ିଓରେ ଟଙ୍କା ଗଣୁଥିଲେ ଜଣେ ସରପଞ୍ଚଙ୍କ ସ୍ୱାମୀ, ସେ ସରପଞ୍ଚ ହେଉଛନ୍ତି ସାହସପୁର ସରପଞ୍ଚ ଏବଂ ସାହସପୁର ସରପଞ୍ଚଙ୍କ ସ୍ୱାମୀ ଥିଲେ ଚିତ୍ତରଞ୍ଜନ ସାହୁ। ସେ ଟଙ୍କା ଗଣିକି ଦେଉଥିଲେ, ଆଉ ଯାହା ଆମ ପାଖରେ ତଥ୍ୟ ପହଞ୍ଚିଛି, ସେ 5000 ଟଙ୍କା ଗଣିକି ଦେଉଥିଲେ ବାହାନଗା ବ୍ଲକର ମୁଖ୍ୟ କିରାଣୀ ବା ହେଡ୍ କ୍ଲର୍କକୁ। ତ ଇଏ ବିଷୟରେ ଯେତେବେଳେ ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ସେ ଏ କଥାକୁ ଅସ୍ୱୀକାର କରିଥିଲେ ଯେ ଏହା ଲାଞ୍ଚ ନୁହେଁ, ଏହା ଅନ୍ୟ କୌଣସି ତାଙ୍କର ଧାର ଉଧାର ଗୋଟେ, ସେ ଏଇ କଥା କହିଥିଲେ। କିନ୍ତୁ ବଡ଼ କଥା ହେଉଛି ସେ ଟଙ୍କା ସେଠି ଗଣା ଚାଲିଥିଲା ଆଉ ସେଟା ବ୍ଲକ କାର୍ଯ୍ୟାଳୟରେ ହିଁ ଚାଲିଥିଲା। ଆଉ ଗୋଟିଏ ଯାହା ଭିଡ଼ିଓରେ ଆମ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁ ଆମେ ଶୁଣୁଥିଲେ ଏବେ ପିଇଓ ଜଣେ ଥିଲେ ନିତ୍ୟାନନ୍ଦ ମଣ୍ଡଳ, ସେ ବାହାନଗା ବ୍ଲକର କୁରୁଡ଼ା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ନିତ୍ୟାନନ୍ଦ ମଣ୍ଡଳ, ଏବଂ ସିଏ କହୁଥିଲେ ଯେ ପୂର୍ବରୁ ଯେଉଁ ପଞ୍ଚାୟତରେ ଥିଲେ ସେଠି ତାଙ୍କୁ 4% ମିଳୁଥିଲା ପିସି, ଆଉ ଏଠି ମାତ୍ର 2%ରେ ସନ୍ତୁଷ୍ଟ ହେବାକୁ ପଡ଼ୁଛି। ଗାଡ଼ି ତେଲ ପକାଇବା, ଏ କରିବା, ଏସବୁ ପାଇଁ ତାଙ୍କର ଖର୍ଚ୍ଚ ଦରକାର ହେଉଛି ଏବଂ ପିସି କେହି ଯାଚିକି ଦିଅନ୍ତିନି, ତାଙ୍କୁ ଯେଉଁଠି କାମ ହେଉଥାଏ, ଯେଉଁଠି ପ୍ରକଳ୍ପ କାର୍ଯ୍ୟ ଚାଲିଥାଏ ସେଠିକି ଯିବାକୁ ପଡ଼େ, ଆଉ ସେଠୁ ମାଗିକି ଆଣିବାକୁ ପଡ଼େ। ତ ଇଏ ଯେଉଁ ଘଟଣା ପୁରା ବୟାନ କରୁଛି, ଇଏ ନିଶ୍ଚିତ ଭାବେ ଗୋଟେ ପିସି, ଯଦିଓ ସିଏ ଏ କଥାଟା ଆପଣ ଯେଉଁ ଶୁଣିଲେ ସେଥିରେ ସ୍ପଷ୍ଟ ଭାବେ ସେ କହୁଛନ୍ତି, ତାଙ୍କୁ ଯେତେବେଳେ ପଚରାଯାଉଛି, ଜଣେ କେହି ଭଦ୍ରବ୍ୟକ୍ତି ପଚାରୁଛନ୍ତି ଏବଂ ସେ ଏ କଥାକୁ ନିଜ ମୁହଁରେ ଗୋଟେ ପ୍ରକାର ସ୍ୱୀକାର କରୁଛନ୍ତି ଯେ 2% ପିସି ମୋଟେ ମିଳୁଛି ଏଠି, ଯେଉଁଥିରେ ସେ ଗୋଟେ ପ୍ରକାର ଅସନ୍ତୋଷ ଭାବ ପ୍ରକାଶ କରୁଛନ୍ତି। ଆଗରୁ 4% ପିସି ମିଳୁଥିଲା, ଆଉ ପିସି ମଧ୍ୟ ଯାଚିକି କେହି ଦିଅନ୍ତିନି, ତାଙ୍କୁ ଯାଇ କାର୍ଯ୍ୟସ୍ଥଳରୁ ବା ଯେଉଁଠି କାମ ଚାଲିଥାଏ ସେଠୁ ଆଣିବାକୁ ପଡ଼େ। ଏ ଘଟଣା ଯାହା ଏଇ ଯେଉଁ ଦୁଇଟା ଭିଡ଼ିଓ ଆମକୁ ଯାହା ସୂଚାଉଛି, ଏ ନିଶ୍ଚିତ ଭାବେ ବାହାନଗା ବ୍ଲକରେ କେଉଁଭଳି ବେଆଇନ କାରବାର ଚାଲିଛି, ପିସିଟା ଖୁଲମ୍ ଖୁଲା ସେଠି ଚାଲିଛି। ଏ କଥା ଗୋଟେ ପ୍ରକାର ଅଭିଯୋଗ ସେଠି ହେଉଛି ଯେ ପିସି ସେଠି କାରବାର ହେଉଛି, କାମ ପାଇଁ ବିଭିନ୍ନ ସମୟରେ ପିସି ଡିମାଣ୍ଡ କରାଯାଉଛି, ଯଦି ପିସି ନ ଦିଆଯାଉଛି ତାହେଲେ କାମ ପାଇଁ ହଇରାଣ କରାଯାଉଛି। ଏମିତି ବିଭିନ୍ନ ଅଭିଯୋଗ ସେଇ ଅଞ୍ଚଳରୁ ଆସିଛି, ସ୍ଥାନୀୟ ଅଞ୍ଚଳରୁ ଆମ ପାଖରେ ଯାହା ଖବର ପହଞ୍ଚିଛି। ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଏମିତି ଜିନିଷକୁ ସୂଚାଉଛି, ଗୋଟେ ନକାରାତ୍ମକ ଜିନିଷକୁ ସୂଚାଉଛି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ 5T ଗଠନ କରିଛନ୍ତି, ତାକୁ ନେଇକରି ଯେତେବେଳେ ସ୍ୱଚ୍ଛ ଶାସନର ବା ଦ୍ୱାହି ଦେଉଛନ୍ତି ରାଜ୍ୟ ସରକାର, ସେତେବେଳେ ଇଏ ଯେଉଁ ଚିତ୍ର, ସରକାରୀ ବାବୁମାନେ ବ୍ଲକ କାର୍ଯ୍ୟାଳୟରେ ଯେଉଁ କାରନାମା କରୁଛନ୍ତି, ଇଏ ଚିତ୍ର କ'ଣ ସୂଚାଉଛି, ଇଏ କେଉଁଭଳି ସ୍ୱଚ୍ଛ ଶାସନ? ତେଣୁ ଇଏ ନିଶ୍ଚିତ ଭାବେ ଗୋଟେ ଖରାପ ଦିଗକୁ ଇଙ୍ଗିତ କରୁଛି। ତଥାପି ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଆମେ ଚିତ୍ତରଞ୍ଜନ ସାହୁ ଯେଉଁ ଟଙ୍କା ଯେ ଗଣୁଛନ୍ତି ବୋଲି ଆମର ଏ ଭିଡ଼ିଓରେ ଅଭିଯୋଗ ହେଉଛି, ଚିତ୍ତରଞ୍ଜନ ସାହୁଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଚିତ୍ତରଞ୍ଜନ ସାହୁ ଯିଏକି ସାହସପୁର ପଞ୍ଚାୟତ, ବାହାନଗା ବ୍ଲକରେ ଗୋଟେ ପଞ୍ଚାୟତ ସାହସପୁର, ଆଉ ସେଇ ସାହସପୁରର ସରପଞ୍ଚ ଜଣେ ମହିଳା ଏବଂ ତାଙ୍କ ସ୍ୱାମୀ ହେଉଛନ୍ତି ଚିତ୍ତରଞ୍ଜନ ସାହୁ। ସେ ଚିତ୍ତ ମାନେ ତାଙ୍କୁ ଆମେ ଫୋନ୍ କରିଥିଲୁ, କାରଣ ସେ ଯେଉଁ ଭିଡ଼ିଓରେ ଟଙ୍କା ଗଣୁଛନ୍ତି ସେ ହେଉଛନ୍ତି ସେହି ଲୋକ ଯିଏ ହେଡ଼୍ କ୍ଲର୍କକୁ ଟଙ୍କା 5000 ଗଣିକି ଦେଉଛନ୍ତି। ଆମେ ତାଙ୍କ ପାଖକୁ ଫୋନ୍ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ ଚିତ୍ତରଞ୍ଜନ ସାହୁଙ୍କର, ଯିଏକି ସରପଞ୍ଚଙ୍କ ସ୍ୱାମୀ। ସିଏ କିନ୍ତୁ କହିଥିଲେ ଯେ ଏ ଟଙ୍କା ଆମର ଧାର ଆମେ ଦେଇ, ମୁଁ ତାଙ୍କଠୁ ଧାର ନେଇଥିଲି ଏବଂ ଧାର ଦେଉଛି। ଏ ସମ୍ପର୍କରେ ଆମେ ମଧ୍ୟ ଏନକ୍ୱାରି ପ୍ରକାର ଗୋଟେ ପ୍ରକାର ତାଙ୍କଠୁ ଜାଣିବାକୁ ଚାହିଁଥିଲୁ ଯେ ପ୍ରକୃତରେ ଏ ଟଙ୍କା କାହିଁକି ବ୍ଲକରେ ଦେଲେ ଆପଣ, ଏମିତି ସବୁ ଜାଣିବାକୁ ଚାହୁଁଥିଲୁ। ତଥାପି ତାଙ୍କର ପ୍ରତିକ୍ରିୟା କ'ଣ ରହିଛି ସେ କଥା ଆମେ ଦର୍ଶକମାନଙ୍କୁ ଶୁଣାଇବାକୁ ଚାହୁଁଛୁ। ଏବେ ଆସନ୍ତୁ ଦେଖିନେବା ସେ ତାଙ୍କର କ'ଣ ପ୍ରତିକ୍ରିୟା ରହିଥିଲା ଚିତ୍ତରଞ୍ଜନ ସାହୁଙ୍କର।
ଏ ବିଷୟରେ ପଚାରିଥିଲେ।
ହଁ,
ମୁଁ କହିଲି ପରା ଆମର ଏଟା ଗୋଟେ ଧାର ଉଧାର ହେଇନି ନା।
ଧାର ଉଧାର ଗୋଟେ ପିସି କାରବାର ବୋଲି ଆଲୋଚନା ହଉଛି।
ଯେହେତୁ
ସେ ଆପଣ ମାନେ ଅଫିସରେ କ'ଣ ମାନେ ଟଙ୍କା ଗଣିକିରି ଧାର ଉଧାର, ସେଟା ତ ଘରୋଇ କଥା।
ହଁ, ନା, ଆମ ଭଉଣୀ ଘର ତାଙ୍କ ଘର ପାଖରେ।
ଆଚ୍ଛା।
ମୁଁ ଯାଇଥିଲି, ସେଠୁ ଆଣିଥିଲି ହଉଛି ଆମର ଏପ୍ରିଲ ମାସ, ମେ ମାସରେ ଆମର କୋଭିଡ ପାଇଁ ସବୁ ବନ୍ଦ ହେଇଗଲା, ଆମ ଦେଇନଥିଲି। ମୁଁ ଜୁନ ମାସ ନେଇକି ମୁଁ କହିଲି ବଡ ବାବୁ, ବ୍ଲକରେ ଦେଖା ଦେଖା ହେଲା ପରେ ମୁଁ କହିଲି ଏମିତି, ବଡ ବାବୁ, ସେଠୁ ପଇସାଟା ନେଇଥିଲି ଆଜି ଏଠି ଦେଇଦେବି କି?
ଆଚ୍ଛା।
ହଁ, ଯଦି ଆଣିଛନ୍ତି ଏଠି ଦେଇଦିଅନ୍ତୁ।
ନାଇଁ, ଆପଣ ଦେଖନ୍ତୁ, ସେ ଆକ୍ଚୁଆଲି କ'ଣ କି ସିଏ ତ ହେଡ୍ କ୍ଲର୍କ ବ୍ଲକର, ଆଉ ଆପଣ ଯେହେତୁ ସରପଞ୍ଚଙ୍କ ହଜବେଣ୍ଡ ବା ଆପଣଙ୍କର ପଞ୍ଚାୟତ କାମରେ ଆପଣ ନିଶ୍ଚିତ ଭାବେ ଆପଣଙ୍କ ଭିତରେ ଗୋଟେ କାରବାର ହଉଥିବ। ପିସି ଯୋଉ ଟଙ୍କା ପାଇଁ ଯୋଉ କାମ କରୁଥିବେ, କଣ୍ଟ୍ରାକ୍ଟ କାମ, ସେଥିପାଇଁ ଯୋଉ ପିସି ଦଉଛନ୍ତି, ସେ ଜିନିଷଟା ଚାଲିଛି ନା?
ନା। ନା, ସେ ଜିନିଷ ଦେଇଥିଲେ ଲୁଚାଚୋରା ହେଇଥାନ୍ତା କି କଣ ହେଇଥାନ୍ତା। ସେ ଜିନିଷ ତ ଲୁଚାଚୋରା ହେଇନି ନା, ମୁଁ ତ ଓପନଲି ପୁରା ଗଣିକି ଦେଇଛି ତାଙ୍କୁ।
ନାଇଁ, ଗଣିକି ଦଉଛନ୍ତି ସେଇଟା କ'ଣ ଆପଣ ଜାଣିଛନ୍ତି? ସେ ମାନେ ଭିଡିଓଟା ମାନେ ହେଇଛି ବୋଲି ଆପଣ ତ ଦଉଛନ୍ତି ଗଣିକି, ଯେତେବେଳେ ଦେବେ ଗଣିକିରି ହିଁ ଦେବେ, ସେଇଟା କିଛି ନୁହେଁ। କିନ୍ତୁ ସେଇଟା ପିସି ପାଇଁ ଦଉଛନ୍ତି ବୋଲି ଗୋଟେ ଅଭିଯୋଗ ହେଇଛି।
ନା, ତମେ ଏଟା ମିଥ୍ୟା।
ତା ମାନେ ପିସି ନଉନାହାନ୍ତି ସେଠି, ସେ ଯୋଉ ମାନେ ଆପଣ ଯୋଉ ସେଠି ହେଡ କ୍ଲର୍କ ହୁଅନ୍ତୁ ବା ସେପଟରେ ଯୋଉ ପିଓ ହୁଅନ୍ତୁ, ପିସି ହଉ ନଉନାହାନ୍ତି?
କଣ ନଉଛୁ ନଉନ, ମୁଁ କିନ୍ତୁ ତା ପିସି ନୁହେଁ, ଏଟା ହଉଛି ଆମର ଧାର ଉଧାର, ମୁଁ ତାଙ୍କ କତିରୁ ଆଣିଥିଲି।
ପଞ୍ଚାୟତରେ ଆପଣ ଯୋଉ ମାନେ ଡେଭଲପମେଣ୍ଟ କାମ ହଉଛି ପଞ୍ଚାୟତରେ, ତ ତା ପାଇଁ ତ ପିସି ନଉଥିବେ ବ୍ଲକରେ।
ଆମର ସେ ଯେମିତି ଧର ଲୋକ କାମ କରୁଛନ୍ତି, ସେ ତାଙ୍କର ବିଲ୍ କରୁଛନ୍ତି, ମୁଁ ତ ଆଉ ସେ ବିଷୟ ଜାଣିନାହିଁ ନା।
କେତେ ପରସେଣ୍ଟ ତଥାପି ନଉଛନ୍ତି ସେଠି?
କୋଉଠି?
ସେଇଠି ସେ ବ୍ଲକରେ ଯୋଉ କାମ ହଉଛି ଆମର।
ନା, ସେ ବିଷୟରେ ମତେ ଜଣା ନାହିଁ।
ପଞ୍ଚାୟତରେ ଯୋଉ କାମ ଆସୁଛି, ପଞ୍ଚାୟତକୁ ତ ଏବେ ବହୁତ କାମ ଆସୁଛି, ଆପଣଙ୍କ ପଞ୍ଚାୟତରେ ଯୋଉ କାମ ଆସୁଛି ତାକୁ ମାନେ କେତେ ପରସେଣ୍ଟ ଲେଖା ଦଉଛନ୍ତି ଆପଣ ପିସି?
ନା, ସେ ପିସି କାରବାର ତ ସେମିତି କିଛି ସେଠି ନାହିଁ। କିନ୍ତୁ ଏଟା ମୋର ପଇସା ଦବାଟା ହଉଛି ଧାର ଉଧାର। ମୁଁ ଆଣିଥିଲି ତାଙ୍କ ପାଖରୁ, ତାଙ୍କ ଘରୁ ପୁଣି ଆଣିଥିଲି, ତାଙ୍କ ଘର ପାଖରୁ, ବାଲେଶ୍ବର ଯାଇଥିଲି, ତାଙ୍କ ଘର ପାଖରୁ ଆଣିଥିଲି। ମୁଁ ଦେଇଛି ଅବଶ୍ୟ। ମୁଁ ଯେଦିନ ତ ବନ୍ଦ ହେଇଗଲା ହଉଛି ବ୍ଲକ କୋଭିଡରେ, ମୁଁ ଆଣିଥିଲି ଏପ୍ରିଲ ମାସ, ତ ମୁଁ ଦେଇଛି ହଉଛି ଜୁନ ମାସ।
ତାଙ୍କଠୁ ମାନେ ହେଡ କ୍ଲର୍କଠୁ ଆପଣ ପଇସା ଧାର ଆଣିଥିଲେ?
ହଁ, ତାଙ୍କ ଘର ପାଖରୁ ଆଣିଥିଲି।
ତାଙ୍କ ଘର ପାଖରୁ ଆଣିଥିଲେ?
ହଁ।
ମାନେ ଆଉ ଘର ପାଖରୁ ମାନେ ଆଉ ଜଣେ ଲୋକଠୁ ଆଣିଥିଲେ?
ନା, ବଡ ବାବୁ ପାଖରୁ।
ବଡ ବାବୁଙ୍କ ପାଖରୁ ଆଣିଥିଲେ ପଇସା?
ଆଜ୍ଞା।
ଆଉ ଘରେ ଆଣିଥିଲେ ତ ଆପଣ ସେଇଠି ଅଫିସରେ ସେଇଥିପାଇଁ ଦଉଥିଲେ। କିନ୍ତୁ ଯେହେତୁ ଆପଣ ନାଇଁ ସରପଞ୍ଚ ଯେହେତୁ ଅଛନ୍ତି, ଅଲଗା ଲୋକ ହେଇଥିଲେ ଅଲଗା କଥା, ସରପଞ୍ଚ ଯେହେତୁ ଅଛନ୍ତି ପଞ୍ଚାୟତ କାମରେ ଆସୁଥିବେ।
ସେଇ ସମ୍ପର୍କ ଦୃଷ୍ଟିରୁ, ତାପରେ ତାଙ୍କର ଆମର ବହୁତ ଦିନ ଧରି ସମ୍ପର୍କ ନା, ମୁଁ ସେଇଥିପାଇଁ ଗୋଟେ ମାଗି ନେଇଥିଲି। କିନ୍ତୁ ମଝିରେ ଯେତେବେଳେ ବ୍ଲକ ବନ୍ଦ ହେଇଗଲା, ମୁଁ ଦେଇପାରିନଥିଲି। ମୁଁ ବହୁତ ଦିନ ପରେ ଯେତେବେଳେ ଗଲି ବ୍ଲକ, ସେଠି ଦେଖା ହେଲା। ମୁଁ କହିଲି, ବଡ ବାବୁ, ଏମିତି ତ ଆପଣ ଦେଖା ହେଲା, ବହୁତ ଦିନ ଦେଖା ହେଇନାହାନ୍ତି, କିନ୍ତୁ ମୁଁ ଯୋଉ ଆଣିଥିଲି ପଇସାଟା ଧାର, ଏଇଟା ଏଠି ଦେଇଦେବି ନା, ଯଦି ଆଣିଛନ୍ତି ଦେଇଦିଅନ୍ତୁ।
ଆଉ ପିସି କାରବାର କଥା ତ ତାହେଲେ ଯୋଉଟା ମାନେ ଯୋଉ ଅଭିଯୋଗ ହଉଛି ସେଟା କଣ, ମାନେ ତା ଉପରେ କଣ?
ସମ୍ପୂର୍ଣ୍ଣ ମିଛ, ମିଛ।
ସେଟା ମିଛ?
ହଁ, ତାପରେ ଆମର ଗୋଟେ ପ୍ରେସ ମିଟ୍ ହେଇଥିଲା।
ତେବେ ଯେଭଳି ଭାବେ ଶାରଦା ବର୍ତ୍ତମାନ ଆମେ ଶୁଣୁଥିଲେ, ଅଡ଼ିଓରେ ସ୍ପଷ୍ଟ ଶୁଣୁଥିଲେ କି କିଭଳି ଭାବେ ସେ ବୟାନ ରଖୁଥିଲେ ଏବଂ ପ୍ରଶ୍ନ ମଧ୍ୟ ପଚରା ଯାଉଥିଲା, କିନ୍ତୁ ସେ ହୁଏତ ପ୍ରସଙ୍ଗକୁ ଏଡ଼ାଇ ଦେଉଥିଲେ ସମ୍ପୂର୍ଣ୍ଣ ରୂପେ।
ନିଶ୍ଚିତ ଭାବେ ସେ କାଦମ୍ବରୀ ସେ ଏଡ଼ାଇବାକୁ ହିଁ ଚେଷ୍ଟା କରୁଥିଲେ। ସେ କହୁଥିଲେ ଯେ ଧାର ଉଧାର ଆଣିଛନ୍ତି, ଧାର ଯେଉଁ ହେଡ୍ କ୍ଲର୍କଠୁ ଟଙ୍କା ଧାର ଆଣିଛନ୍ତି ଏବଂ ତାଙ୍କୁ ଦେଉଛନ୍ତି। କିନ୍ତୁ ସବୁ ଗୋଟେ ସନ୍ଦେହ ସୃଷ୍ଟି କରୁନି କି ଯେ ଯେତେବେଳେ ଆପଣ ଟଙ୍କା 5000 ଗଣିକି ଦେଉଛନ୍ତି, ସେଇଟା ପୁଣି ବ୍ଲକ କାର୍ଯ୍ୟାଳୟରେ, ଆପଣ ଯଦି ଟଙ୍କା ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ରହିଛି ମୁଖ୍ୟ କିରାଣୀଙ୍କ ସହିତ, ତାହେଲେ ଆପଣ ତାଙ୍କ ଘରେ କିମ୍ବା ଆଉ କାହା ହାତରେ ଟଙ୍କା ପଠାଇ ପାରିଥାନ୍ତେ, ଆପଣ ନିଜେ ଯାଇ ଦେଇପାରିଥାନ୍ତେ। କିନ୍ତୁ ଆପଣ ଏ କାରବାରଟା ଯେତେବେଳେ ବ୍ଲକରେ ହେଉଛି, ନିଶ୍ଚିତ ଭାବେ ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି ଯେ ଇଏ ପୁଣି ସବୁଠୁ ବଡ଼ କଥା ହେଉଛି ଯେଉଁ ଲୋକ ଟଙ୍କା ଗଣିକି ଦେଉଛନ୍ତି ସେ ସରପଞ୍ଚଙ୍କ ସ୍ୱାମୀ, ଆଉ ତା ଛଡ଼ା ଯିଏ ନେଉଛନ୍ତି ସିଏ ହେଉଛନ୍ତି ହେଡ୍ କ୍ଲର୍କ, ବାହାନଗା ବ୍ଲକର ମୁଖ୍ୟ କିରାଣୀ।
ନିହାତି ଭାବେ ଗୋଟିଏ କଥା ଯଦି କହିବା ଶାରଦା, ଆମେ ଯେଉଁଭଳି ଭାବେ ଭିଜୁଆଲ୍ସ ଦେଖୁଛେ ଏବଂ ଭିଜୁଆଲ୍ସରେ ବର୍ତ୍ତମାନ ଦେଖିବାକୁ ମିଳୁଛି କି ଏ ହେଉଛି ବ୍ଲକ ଅଫିସ ଏବଂ ସରପଞ୍ଚଙ୍କ ସ୍ୱାମୀ, କିନ୍ତୁ ଯଦି ଧାର କରଜର ପଇସା ଏଇଟା ହେଇଥାନ୍ତା ହୁଏତ ଏଭଳି ଭାବେ ଦିଆଯାଇ ନଥାନ୍ତା ଏଇଟା।
ନିଶ୍ଚିତ ଭାବେ ତାହା ହିଁ ସନ୍ଦେହ ସୃଷ୍ଟି କରୁଛି।
ଆଜ୍ଞା,
ସେଇଟା ହିଁ ମୁଁ କହିବାକୁ ଚାହୁଁଥିଲି। ଯଦି ଧାର ଉଧାର ଟଙ୍କା ହେଇଥାନ୍ତା, ସେ ତାଙ୍କ ଘରକୁ ଯାଇ ଦେଇପାରିଥାନ୍ତେ, କାହା ହାତରେ ପଠାଇ ଦେଇପାରିଥାନ୍ତେ, କିମ୍ବା ଆଜିକାଲି ଫୋନ୍ପେ ଇତ୍ୟାଦି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ସେମିତି ପଠାଇ ପାରିଥାନ୍ତେ। କିନ୍ତୁ ନଗଦ ଟଙ୍କା ସେ ଗଣିକି ଦେଉଛନ୍ତି ଏବଂ ସେଇଟା ବ୍ଲକର କାର୍ଯ୍ୟାଳୟରେ ମୁଖ୍ୟ କିରାଣୀ ମଧ୍ୟ ଯେଉଁଭଳି ଭାବେ ନେଉଛନ୍ତି, ଆପଣ ଭିଜୁଆଲ ଦେଖିବେ ଯଦି ଅନୁଧ୍ୟାନ କରିବେ ଯେ ଯେଉଁଭଳି ଭାବେ ନେଉଛନ୍ତି ଏବଂ ତାପରେ ସେ ଟଙ୍କାକୁ ଯେଉଁ ଏ ପୁରା ଘଟଣା ଗୋଟେ ଭିନ୍ନ କଥାକୁ ବୟାନ କରୁଛି। ଆମେ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଟଙ୍କା ଗଣିକି ଦେବା ଲୋକ ଥିଲେ ଚିତ୍ତରଞ୍ଜନ ସାହୁ ଏବଂ ନେବା ଲୋକ ଥିଲେ ସୁରେନ୍ଦ୍ରନାଥ ବେହେରା, ଯିଏକି ବାହାନଗା ବ୍ଲକର ମୁଖ୍ୟ କିରାଣୀ। ସୁରେନ୍ଦ୍ରନାଥ ବେହେରା ବାହାନଗା ବ୍ଲକର ମୁଖ୍ୟ କିରାଣୀ ବା ହେଡ୍ କ୍ଲର୍କ, ସେ ଟଙ୍କା ନେଉଥିଲେ। ତାଙ୍କଠୁ ମଧ୍ୟ ଆମେ ତାଙ୍କ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ମଧ୍ୟ ଫୋନ୍ କରିଥିଲୁ ଏବଂ ଗୋଟେ ପ୍ରକାର ସିଏ କିନ୍ତୁ ଏଡ଼େଇ ଯାଇଥିଲେ କଥାକୁ ଯେ ସାର୍ଙ୍କ ପାଖରେ ଅଛି କହିକି। ତାଙ୍କୁ ଆମେ ଯେତେବେଳେ ବୁଝିଲୁ ଯେ ଚିତ୍ତରଞ୍ଜନ ସାହୁ ଏବଂ ଆମକୁ ସ୍ଥାନୀୟ ଅଞ୍ଚଳରୁ ସୂଚନା ମିଳିଲା ଯେ ଚିତ୍ତରଞ୍ଜନ ସାହୁ ବା ସରପଞ୍ଚଙ୍କ ସ୍ୱାମୀ ଟଙ୍କା ଦେଉଛନ୍ତି ହେଡ୍ କ୍ଲର୍କକୁ, ଆମେ ଚିତ୍ତରଞ୍ଜନ ସାହୁଙ୍କର ଯେତେବେଳେ ପ୍ରତିକ୍ରିୟା ନେଲୁ ଏବଂ ତାପରେ ମଧ୍ୟ ଆମେ ଚାହିଁଥିଲୁ ପ୍ରତିକ୍ରିୟା ନେବା ପାଇଁ ହେଡ୍ କ୍ଲର୍କ ସୁରେନ୍ଦ୍ରନାଥ ବେହେରାଙ୍କର। ଆମେ ଏବେ ଆସନ୍ତୁ ଶୁଣିନେବା ଯେ ମୁଖ୍ୟ କିରାଣୀ ସୁରେନ୍ଦ୍ରନାଥ ସାହୁ ସେ ଆମକୁ କ'ଣ ଉତ୍ତର ଦେଇଥିଲେ। ଆପଣଙ୍କର ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ଟଙ୍କା ଗଣିକି ନେଉଛନ୍ତି ପିସି ପାଇଁ, ଆପଣ 5000 ଟଙ୍କା ଗଣିକି।
ମୁଁ ଟିକେ ସାର୍ଙ୍କ ପାଖରେ ଅଛି, ଟିକେ ପରେ କଥା ହେବି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କର ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣ ଟଙ୍କା ଗଣିକି ନେଉଛନ୍ତି ପିସି ପାଇଁ, ଆପଣ 5000 ଟଙ୍କା ଗଣିକି।
ମୁଁ ଟିକେ ସାର୍ଙ୍କ ପାଖରେ ଅଛି, ଟିକେ ପରେ କଥା ହେବି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି।
ଆଜ୍ଞା।
ଆପଣଙ୍କର
ନିହାତି ଭାବେ ଏହି ଯେଉଁ ଅଡ଼ିଓ ବର୍ତ୍ତମାନ ଆମେ ମଧ୍ୟ ଶାରଦା ଶୁଣୁଥିଲେ, ଯେତେବେଳେ ପ୍ରଶ୍ନ କରାଯାଇଥିଲା କି ପିସି କାରବାରକୁ ନେଇ କରାଯାଉଛି, ପ୍ରଶ୍ନ କରାଯାଇଥିଲା, ସେ ସାର୍ଙ୍କ ପାଖରେ ଅଛି କହି ହୁଏତ ପ୍ରସଙ୍ଗକୁ ଏଡ଼ାଇ ଦେଇଥିଲେ, ହୁଏତ ଫୋନ୍ଟି ମଧ୍ୟ କାଟି ଦେଇଥିଲେ।
ନିଶ୍ଚିତ ଭାବେ କାଦମ୍ବରୀ, ଫୋନ୍କୁ ଖାଲି କାଟି ନଥିଲେ, ସେ ସାର୍ଙ୍କ ପାଖରୁ ଯେତେବେଳେ ଅଛି କହିଥିଲେ, ତାପରେ ମଧ୍ୟ ଆମ ତରଫରୁ ପୁଣି ଥରେ ଚେଷ୍ଟା କରାଯାଇଥିଲା ତାଙ୍କୁ ଯୋଗାଯୋଗ କରିବାକୁ କିଛି ସମୟ ପରେ। ଯଦି ସେ ସାର୍ଙ୍କ ପାଖରେ, ସବୁଠୁ ବଡ଼ କଥା କାଦମ୍ବରୀ, ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯଦି ସେ ସାର୍ଙ୍କ ପାଖରେ ଥିଲେ ତାହେଲେ ଫୋନ୍ କାହିଁକି ରିସିଭ୍ କରୁଥିଲେ? ଫୋନ୍ ତ କରିପାରିନଥାନ୍ତେ ସାର୍। ଅର୍ଥାତ୍ ବ୍ଲକରେ ସାର୍ କାହାକୁ କହୁଛନ୍ତି? ହେଡ୍ କ୍ଲର୍କ ବିଡ଼ିଓଙ୍କୁ କହୁଥିବେ। ଯଦି ସେ ବିଡ଼ିଓଙ୍କ ପାଖରେ ଥିଲେ ତାହେଲେ ନିଶ୍ଚିତ ଭାବେ ଗୋଟେ ଅନନୋନ୍ ନମ୍ବରରୁ କଲ୍ ରିସିଭ୍ କରିନଥାନ୍ତେ। ଯଦି ରିସିଭ୍ କଲେ ତାହେଲେ ଉତ୍ତର ଦେଇପାରିଥାନ୍ତେ। ଯଦି ଉତ୍ତର ଦେଲେ ନାହିଁ, ତାପରେ ପୁଣି କିଛି ସମୟ ପରେ ସାର୍ଙ୍କ ପାଖରେ ସେ ଦିନସାରା ନଥିଲେ, କିଛି ଘଣ୍ଟା ପରେ ତାଙ୍କୁ ମଧ୍ୟ ପୁଣି ଥରେ ଫୋନ୍ କରି ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାପରେ ଆଉ ସେ ରିସିଭ୍ କରିନଥିଲେ।
କିନ୍ତୁ ଗୋଟିଏ କଥା ନିହାତି ଭାବେ ଗୋଟିଏ କଥା ଯଦି କହିବା ଶାରଦା, ଯେଉଁଭଳି ଭାବେ ଦୁଇ ଦୁଇଟି ଭିଡ଼ିଓ ବର୍ତ୍ତମାନ ହସ୍ତଗତ ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି, ଏ ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ବାରି ହୋଇ ପଡ଼ୁଛି କି ପିସି କାରବାର ବର୍ତ୍ତମାନ ଚାଲୁଛି, ବିଭିନ୍ନ ଜାଗାରେ ଚାଲୁଛି ଏବଂ ସରକାରୀ ଯଦି କହିବା ରାଜ୍ୟ ସରକାର ହୁଏତ ଏହାକୁ ବେଆଇନ କରିଛନ୍ତି, ଅପରାଧ କରିଛନ୍ତି, 5T ସଚିବ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କିନ୍ତୁ ହୁଏତ ଯଦି କହିବା ସେମାନଙ୍କ ଜାଣତରେ ହେଉଛି ୟା ଅଜାଣତରେ ହେଉଛି, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠୁଛି। ଆମେ ଏତିକିରେ ଅଟକି ଯାଇନଥିଲୁ କାଦମ୍ବରୀ, ଆମେ ପୁଣି ଥରେ ଘଟଣାର ମୂଳକୁ ଯିବାକୁ ଚେଷ୍ଟା କରିଥିଲୁ। ଯେଉଁ ଆଉ ଗୋଟେ ଭିଡ଼ିଓ ଆମ ପାଖରେ ଚାଲୁଥିଲା କିଛି ସମୟ ପୂର୍ବରୁ, ଆପଣ ଶୁଣୁଥିଲେ ମଧ୍ୟ ଯେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣେ ନିଜ ମୁହଁରେ ସ୍ୱୀକାର କରୁଥିଲେ ଯେ ମୁଁ 2% ଏଠି ମିଳୁଛି, ଅଲଗା ଜାଗାରେ 4% ମିଳୁଥିଲା। ଯେ ତାଙ୍କ ନାଁ ନିତ୍ୟାନନ୍ଦ ମଣ୍ଡଳ, ପିଇଓ ଅଛନ୍ତି ବାହାନଗା ବ୍ଲକର କୁରୁଡ଼ା ପଞ୍ଚାୟତ ଗୋଟେ ଅଛି ଏବଂ ସେଇ କୁରୁଡ଼ା ପଞ୍ଚାୟତ, କାରଣ ଗୋଟେ ବ୍ଲକରେ କିଛି ପଞ୍ଚାୟତ ବଣ୍ଟା ଯାଇଥାଏ ପିଇଓ ମାନଙ୍କୁ, ଏବଂ ସେ ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି ନିତ୍ୟାନନ୍ଦ ମଣ୍ଡଳ, ସିଏ ଅଛନ୍ତି କୁରୁଡ଼ା ପଞ୍ଚାୟତ ଦାୟିତ୍ୱରେ। ତାଙ୍କୁ ମଧ୍ୟ ଆମେ ଫୋନ୍ କରିଥିଲୁ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ସିଏ ବି ଗୋଟେ ପ୍ରକାର ଏ କଥାକୁ ଅସ୍ୱୀକାର କରିଥିଲେ। କାରଣ ଆମେ ଯେତେବେଳେ ଏ ଘଟଣା ତାଙ୍କର ଭିଡ଼ିଓଟି ଆମ ପାଖରେ ପହଞ୍ଚିଲା, ଆମେ ତାଙ୍କୁ, କାରଣ ଆମେ ପ୍ରକୃତ ଅଭିଯୋଗ ହେଉଥିଲା ଯେ ସିଏ ପିସି, ସେ ଭିଡ଼ିଓ ତ ସ୍ପଷ୍ଟ ଜଣାଉଛି ସେ ପିସି ନେଉଛନ୍ତି ବୋଲି ବା ପିସି ନିଅନ୍ତି ବୋଲି ଗୋଟେ ପ୍ରକାର ଭିଡ଼ିଓରେ ସ୍ୱୀକାର କରୁଛନ୍ତି, କିନ୍ତୁ ତା ସହିତ ମଧ୍ୟ ଆମେ ଜାଣିବାକୁ ଚାହିଁଥିଲୁ ପ୍ରକୃତରେ ଏ ସମ୍ପର୍କରେ ତାଙ୍କର କ'ଣ ପ୍ରତିକ୍ରିୟା। ଆମେ ସେଥିପାଇଁ ତାଙ୍କୁ ଫୋନ୍ କରିଥିଲୁ ଏବଂ ନିତ୍ୟାନନ୍ଦ ମଣ୍ଡଳକୁ ଯେତେବେଳେ ଫୋନ୍ କଲୁ ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ଆସନ୍ତୁ ଏବେ ଦେଖିବା।
ଆପଣଙ୍କର ପେ।
ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓରେ ଅଛି ଯେ ଆପଣ ମାନେ କହୁଛନ୍ତି କି 2% ପିସି ଏଠି ଚାଲିଛି, ଆପଣ ନିଜେ 2% ପିସି ନେଉଛନ୍ତି, ଆଉ ଗୋଟେ କୋଉଠି ଥିଲା 4% ପିସି ନେଉଥିଲେ, ଏଠି 2% ନେଉଛନ୍ତି। ସେ ଭିଡ଼ିଓ ଗୋଟେ ଭାଇରାଲ ହେଉଛି, ଆଉ ଆପଣ ନିଜେ କହୁଛନ୍ତି ଯେ ପିସି କେହି ଯାଚିକି ଦିଅନ୍ତିନି, ଆମେ ଯାଇକି ଆଣିକି ଆସୁ।
ତାଙ୍କଠୁ। ତ ଏଇ ଯେଉଁ ପିସି ଉପରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତ ଆପଣ ଗୋଟେ ପ୍ରକାର ମାନେ ବଦନାମ ହେଲା ଭଳିଆ କଥା। ତ କ'ଣ ମାନେ ଆପଣ କ'ଣ କହିବେ ଏ ସମ୍ପର୍କରେ? ଆପଣ ଟିକେ ଆପଣଙ୍କର ଓପିନିଅନ ରଖନ୍ତୁ, ରିଆକ୍ସନ ରଖନ୍ତୁ।
ନା, ପିସି ନେଉନି।
କହୁଥିଲେ ସେ ଯେଉଁ ଭିଡ଼ିଓରେ 2% ନେଉଛନ୍ତି ବୋଲି, ସେ ଭିଡ଼ିଓରେ ନିଜେ ଆପଣ କହୁଛନ୍ତି।
ନା ସାର୍, ମୁଁ ନେଉନାହିଁ।
ଆପଣ ଦେଖିଛନ୍ତି ନା ସେ ଭିଡ଼ିଓ ନିଜେ?
ନା ସାର୍, ମୁଁ ଦେଖିନି।
ନାଇଁ, ସେଇଟା ଶୁଣନ୍ତୁ, ଆପଣ ନିଜେ କହୁଛନ୍ତି ସେ ଭିଡ଼ିଓରେ ଆପଣ ଯେ ପିସି ଆପଣ ମୁଁ 2% ନେଉଛି, ଆଉ ଏଠି 2% ଗୋଟେ ହେଉଛି, ଆଉ ଆଗରୁ ଗୋଟେ କେଉଁ ପଞ୍ଚାୟତର ଦାୟିତ୍ୱରେ ଥିଲେ ଆପଣ, ସେଠୁ 4% ପିସି ହେଉଥିଲା, ଏଠୁ ମୋତେ 2%, ଗାଡ଼ିରେ ତେଲ ପକାଉଛୁ ଆମେ, ଖର୍ଚ୍ଚ କରୁଛୁ, ଏମିତି କହୁଛନ୍ତି ଆପଣ ଯେ ଆଉ ଯିବାକୁ ଯାଚିକିରି କେହି ଦେବେନି, ଆମେ ଯାଇକି ଆଣିବାକୁ ପଡ଼ୁଛି ଲୋକଙ୍କଠୁ, କାମ ଯେଉଁଠି ହେଉଛି।
ହଁ ସାର୍, ଯୋଉ ଆଗରୁ 4% ଯିଏ କଥା କହୁଛନ୍ତି, ସେ କାରଣ କହୁଛନ୍ତି ମନଗଢ଼ା କଥା କହୁଛନ୍ତି, ମୁଁ କିନ୍ତୁ ସେମିତି କଥା କହିନାହିଁ।
ନାଇଁ, ମନଗଢ଼ା କ'ଣ କି ସେ ଭିଡ଼ିଓରେ ଯଦି ଆକ୍ଚୁଆଲି ଇଏ ଦେଖନ୍ତୁ, ଏଇଟା ଭିଡ଼ିଓରେ ନିଜେ ଆପଣ ଆପଣଙ୍କ ଭଏସରେ ଆପଣ ନିଜେ କହୁଛନ୍ତି, ଆପଣ ମାନେ ଭିଡ଼ିଓରେ ହିଁ ଦେଖାଯାଉଛି ଆପଣ କହୁଛନ୍ତି ଏ କଥାଟା, ଠିଆ ହେଇକି ଅଫିସରେ ଗୋଟେ ଜାଗାରେ ଠିଆ ହେଇକି ଆପଣ ନିଜେ କହୁଛନ୍ତି ଏଠି ମୋତେ 2% ହେଉଛି, ଆଉ ସେଠି ହେଉଥିଲା 4%, ଆଉ ନିଜେ ଯାଇକି ଆମକୁ ଆଣିବାକୁ ପଡ଼ୁଛି, ଯାଚିକିରି କେହି ଦେବେନି, ଆପଣ ନିଜେ କହୁଛନ୍ତି। ଆପଣ ନେଉନାହାନ୍ତି ଟୋଟାଲ ପିସି?
ନା ସାର୍।
କିନ୍ତୁ କେମିତି କହୁଥିଲେ, ନିଜେ କହୁଛନ୍ତି ନା, ଆଉ କିଏ କହିଲେ ଅଲଗା କଥା, ଆଉ କିଏ କହିଲେ ହଁ ସେ ଅଭିଯୋଗ କରୁଛନ୍ତି, ଆପଣଙ୍କ ନାଁରେ ଗୋଟେ ଭୁଲ ଅଭିଯୋଗ କରୁଛନ୍ତି, ଆପଣ କିନ୍ତୁ ନିଜେ କହୁଛନ୍ତି, ସେଇଥିପାଇଁ କହୁଛି ମୁଁ ଆପଣଙ୍କୁ।
ସାର୍, ପିସି ନେଉନାହିଁ।
ମୋଟେ ନେଉନାହାନ୍ତି?
ନା ସାର୍।
ଆମେ ସେ ଭିଡ଼ିଓ ଆପଣଙ୍କୁ ପଠେଇବୁ, ଆପଣ ଦେଖିକି କହିବେ?
ଆଜ୍ଞା।
ସେ ଭିଡ଼ିଓଟା ମୁଁ ମାନେ ଆପଣଙ୍କ ପାଖକୁ ପଠେଇବୁ ଆପଣଙ୍କ ନମ୍ବରରେ, ଆପଣ ଦେଖିବେ, ହ୍ୱାଟ୍ସଆପ୍ରେ ଦେଖିକିରି କହିବେ। ସେଇଟା ଆପଣଙ୍କର ହିଁ ଭିଡ଼ିଓ ନା, ନିତ୍ୟାନନ୍ଦ ମଣ୍ଡଳ ମାନେ ଆପଣ ତ ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି କୁରୁଡ଼ା ପଞ୍ଚାୟତର?
ଆଜ୍ଞା।
ସେଇଟା ଆପଣ ଦେଖିକିରି କହିବେ ନିଜେ, ଆପଣଙ୍କୁ ସେ ଭିଡ଼ିଓଟା ଅଛି ଆମ ପାଖରେ, ସେଇଥିପାଇଁ ତ କହୁଛି।
ହଁ, ହଉ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣଙ୍କର ଗୋଟେ
ନିହାତି ଭାବେ ଶାରଦା, ଆମେ ମଧ୍ୟ ଶୁଣୁଥିଲୁ ଯେଭଳି ଭାବେ ପ୍ରଶ୍ନ କରାଯାଉଥିଲା, କିନ୍ତୁ ଭିଡ଼ିଓରେ ସ୍ପଷ୍ଟ ଜଣାପଡ଼ୁଛି କି ସିଏ କହୁଛନ୍ତି କି ଆମେ ନେଉଥିଲୁ ସେଟା ଅଧିକା ପିସି, ବର୍ତ୍ତମାନ ଏଠି କମ୍ ପିସି ନେଉଛୁ। କିନ୍ତୁ ଯେତେବେଳେ ଫୋନ୍ କରାଯାଇଥିଲା ସେ ପ୍ରତିକ୍ରିୟାରେ କହୁଛନ୍ତି କି ମୋ ଭଏସ୍ ଏଇଟା ନାହିଁ, ହୁଏତ ଏଇଟା ଆଉ କାହାର ଭିଡ଼ିଓ ହେଇଥିବ।
ସେ ପୁରା କାଦମ୍ବରୀ, ସେ ପୁରା ଅସ୍ୱୀକାର କରୁଛନ୍ତି ଯେ ସେ ପିସି ନେଉନାହାନ୍ତି। ଯେତେ ଥର ତାଙ୍କୁ ପଚାରିଲେ ମଧ୍ୟ ତାଙ୍କର ଭିଡ଼ିଓରେ ନିଜର ଭଏସ୍ ଅଛି, ତାଙ୍କର ଭିଜୁଆଲ୍ ଅଛି, ସେ ଭିଡ଼ିଓରେ ନିଜେ ଦେଖାଯାଉଛନ୍ତି ପିସି ନେଉଛନ୍ତି ବୋଲି କହୁଛନ୍ତି। ତାପରେ ମଧ୍ୟ ତାଙ୍କୁ ଆମେ ଯେତେ ପ୍ରକାର ଜାଣିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ଅସ୍ୱୀକାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସେ ଯେଉଁ ଭିଡ଼ିଓ ଯେତେବେଳେ ଯଦି ସେ ନିଜେ ନ କହିଥାନ୍ତେ ତାହେଲେ ସେଇଟା ଭିଡ଼ିଓ କେମିତି ହେଇଥାନ୍ତା? ସେ ନିଜେ କହିଛନ୍ତି, ସ୍ୱୀକାର କରିଛନ୍ତି, ପିସି ନେଉଛନ୍ତି, ଏ ଜଣାପଡ଼ୁଛି କେଉଁଠି ନା କେଉଁଠି ଯେଉଁ ଅଭିଯୋଗ ରହିଛି ସେଥିରେ ହୁଏତ କିଛି ପରିମାଣର ସତ୍ୟତା ଥାଇପାରେ, କାରଣ ସେ ନିଜେ ସ୍ୱୀକାର କରୁଛନ୍ତି। କିନ୍ତୁ ଏବେ ବର୍ତ୍ତମାନ ଯେତେବେଳେ ତାଙ୍କୁ ପଚରାଯାଉଛି ସେ ଅସ୍ୱୀକାର କରୁଛନ୍ତି। ଏମିତି ହୁଏ, କାରଣ ଯେଉଁମାନେ ନିଜେ ସାଧାରଣତଃ ପିସି ନେଉଥାନ୍ତି ସେମାନେ ଯେତେବେଳେ ତାଙ୍କର କଳା କାରନାମା ସାମ୍ନାକୁ ଆସେ, ଏ ଟେବୁଲ ତଳ କାରବାର କୁହାଯାଏ, ଯେତେବେଳେ ଟେବୁଲ ତଳର କାରବାର ସାମ୍ନାକୁ ଆସିଯାଏ ସେମାନେ ସବୁବେଳେ ସ୍ୱୀକାର କରିବାକୁ ନିଶ୍ଚିତ ଭାବେ ପଛଘୁଞ୍ଚା ଦିଅନ୍ତି, କାରଣ ସେମାନଙ୍କର ବିଭିନ୍ନ
ଶାରଦା, ଆମେ ଗୋଟିଏ କଥା କହିବା, କିଛି ଲୋକଙ୍କର ଯେଉଁମାନେ ପିସି ଦେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣିଲେ ଏବଂ ଯେଉଁମାନେ ନେଉଛନ୍ତି ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିଲେ, କିନ୍ତୁ ସମସ୍ତେ ଗୋଟେ ପ୍ରକାର ଅସ୍ୱୀକାର କରୁଛନ୍ତି। କିନ୍ତୁ ଅସ୍ୱୀକାର କରୁଥିବା ସତ୍ତ୍ୱେ ମଧ୍ୟ ଭିଡ଼ିଓରୁ ଯାହାକି ଗୋଟେ ପ୍ରକାର ପ୍ରମାଣ ମିଳୁଛି କି ପିସି କାରବାର ସବୁ ଅଞ୍ଚଳରେ ଚାଲୁଛି, ବିଭିନ୍ନ ଅଞ୍ଚଳରେ ଚାଲୁଛି। ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି, ଯେଉଁମାନଙ୍କୁ ଗୋଟେ ପ୍ରକାର ଦାୟିତ୍ୱ ଦିଆଯାଇଛି କି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ସେମାନଙ୍କ ପ୍ରୋତ୍ସାହନରେ ଏସବୁ କାରବାର ହେଉଛି ଏବଂ ସେମାନେ ହିଁ ପ୍ରୋତ୍ସାହନ ଦେଉଛନ୍ତି ପିସି କାରବାର କରାଯାଉ ବୋଲି।
ନିଶ୍ଚିତ ଆପଣ ଗୋଟେ ଭଲ କଥା କହିଛନ୍ତି ଯେ ଉପରିସ୍ଥ ଅଧିକାରୀଙ୍କର କେଉଁଠି ନା କେଉଁଠି ବୋଧ ହୁଏ ପ୍ରୋତ୍ସାହନ ରହୁଛି, ନଚେତ ଏଇଭଳି କାରବାର କେମିତି ତାଙ୍କ କାର୍ଯ୍ୟାଳୟରେ ଚାଲନ୍ତା। ତେଣୁ ଇଏ କଥା ଯେଉଁ ଆପଣ କହୁଛନ୍ତି ସେ କଥା ମଧ୍ୟ ଆମେ ଚେଷ୍ଟା କରିଥିଲୁ, କାରଣ ଯେଉଁ ବାହାନଗା ବ୍ଲକର ବିଡ଼ିଓ ଅଛନ୍ତି ତାଙ୍କରି କାର୍ଯ୍ୟାଳୟରେ ଏସବୁ, କାରଣ ଉପରିସ୍ଥ ଅଧିକାରୀ ବା ବ୍ଲକର ଉଚ୍ଚ କର୍ତ୍ତୃପକ୍ଷ ହେଉଛନ୍ତି ବିଡ଼ିଓ, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଫୋନ୍ ମାଧ୍ୟମରେ। ବିଡ଼ିଓ ଅଛନ୍ତି ଯେ ସେଠି ଗୌରାଙ୍ଗ ଚରଣ ଘୋଷ, ବାଲେଶ୍ୱର ବାହାନଗା ବ୍ଲକର ବିଡିଓ ଅଛନ୍ତି ଗୌରାଙ୍ଗ ଚରଣ ଘୋଷ। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ତାଙ୍କୁ ମଧ୍ୟ ଫୋନ୍ କରିଥିଲୁ। ତେବେ ସେ ଗୋଟେ ପ୍ରକାର ଘଟଣାକୁ ଜାଣି ନ ଜାଣିଲା ଭଳିଆ କହୁଥିଲେ ଯେ ହଁ, ଏମିତି ଶୁଣିଛି, ଏମିତି ଗୋଟେ ପ୍ରକାର ଯେମିତି ସେ ଏ ବାବଦରେ ଆଦୌ ଅବଗତ ନାହାନ୍ତି, ଏଇଭଳି କିଛି ଗୋଟେ ପ୍ରତିକ୍ରିୟା ତାଙ୍କଠାରୁ ଆମକୁ ମିଳିଥିଲା। ଏବଂ ଆମେ ତାଙ୍କୁ ଯେତେବେଳେ ଫୋନ୍ କରିଥିଲୁ, ସେ ଗୋଟେ ସିଧାସଳଖ ନହେଲେ ମଧ୍ୟ ପରୋକ୍ଷ ଭାବରେ କେଉଁଠି ନା କେଉଁଠି ଗୋଟେ ଆଭଏଡ଼ କରିବାକୁ ଚାହୁଁଛନ୍ତି ଏ ଘଟଣାକୁ, ସେମିତି ଗୋଟେ ଜଣାପଡ଼ୁଥିଲା। ତେବେ ନିଶ୍ଚିତ ଭାବେ ଆମେ ଦେଖିନେବା ଯେ ବିଡିଓ ଗୌରାଙ୍ଗ ଚରଣ ଘୋଷ, ବାହାନଗା ବ୍ଲକର ବିଡିଓ କ'ଣ କହୁଥିଲେ, କ'ଣ ପ୍ରତିକ୍ରିୟା ତାଙ୍କର ଥିଲା।
ସାର୍, ମୁଁ ଲକ୍ଷ୍ମୀଧର କହୁଥିଲି ସ୍ୱପ୍ନା ଟିଭିରୁ। ଟିକେ କିଛି ଜାଣିବାକୁ ଥିଲା ସାର୍ ଟିକେ।
ହଁ, କୁହନ୍ତୁ।
ସାର୍, ଯୋଉ ବାହାନଗାରେ ଗୋଟେ ପିସି କାରବାରକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାର୍, କିଛି କମ୍ପ୍ଲେନ୍ ଆପଣ?
ଭିଡ଼ିଓ ମୋ ପାଖକୁ କିଛି ଆସିନି କି ଭିଡ଼ିଓ ମୁଁ ଦେଖିନି। ମୋ ପାଖକୁ କେବଳ ଚାରିଟା ଫଟୋ, ଗୋଟିଏ ସ୍ନାପରେ ଚାରି ଜଣଙ୍କ ଫଟୋ ଏଡିଟିଂ ହେଇକି ଆସିଛି।
ଆଚ୍ଛା।
ସେତିକି ମୁଁ ଜାଣିଛି।
ସାର୍, ମାନେ ଆପଣ ତା ପାଇଁ କ'ଣ କିଛି ପଦକ୍ଷେପ କାର୍ଯ୍ୟ ଇଏ ନେଉଛନ୍ତି, ଇନଭେଷ୍ଟିଗେସନ୍ ପାଇଁ କ'ଣ କିଛି କରୁଛନ୍ତି?
ଦେଖନ୍ତୁ, ଇନଭେଷ୍ଟିଗେସନ ମୁଁ କଜ ନ ଜାଣିବା ଯାଇ ଇଫେକ୍ଟ କେମିତି ଦେବି?
ଆଜ୍ଞା।
ଇନଭେଷ୍ଟିଗେସନର କଜ ମତେ ପ୍ରଥମେ ଜାଣିବାକୁ ପଡିବ, ତାପରେ ମୁଁ ଇଫେକ୍ଟ କରିବି।
ହଁ, ସାର୍, ଯଦି ଆମେ ଆପଣଙ୍କୁ ଭିଡ଼ିଓଟା ପଠେଇବୁ
ବୁଝିଲେ? ତ ଭିଡ଼ିଓ ଯଦି ଗୋଟେ କିଛି ଥାନ୍ତା, ତାର ପ୍ରୁଫ କିଛି ଥାନ୍ତା, ତାହେଲେ ମୁଁ ତା ପ୍ରତି ଆକ୍ସନ ନେଇଥାନ୍ତି।
ନିହାତି।
ଏମିତି ମୁଁ ଚାରିଟା ଫଟୋ ଯଦି ଦେଖିକି କାହା ଉପରେ ଆକ୍ସନ ନେଇପାରିବି ସେମିତି? ମୁଁ ବି ଆଗ ମୁଁ ପ୍ରଥମ ସେ ଜିନିଷ ଉପରେ ଆୱାର ହବା ଦରକାର ଯେ ପ୍ରକୃତରେ ଏଇଟା କେତେ ସତ୍ୟାସତ୍ୟ ଅଛି।
ନିହାତି ଭାବରେ।
ତାପରେ ମୁଁ ତାଙ୍କ ଉପରେ ଆକ୍ସନ ନେବି।
ସାର୍, ମୁଁ ଲକ୍ଷ୍ମୀଧର କହୁଥିଲି।
ନିହାତି ଭାବେ ଆମେ ବିଡିଓଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଶାରଦା, କିନ୍ତୁ ସିଏ ଯେତେବେଳେ ଗୋଟେ ପ୍ରତିକ୍ରିୟା ରଖୁଥିଲେ କି ଗୋଟେ ପ୍ରକାର ତଥ୍ୟ ରଖୁଥିଲେ କି ମୋ ପାଖରେ କିଛିଟା ଫଟୋ ଅଛି, ଫଟୋକୁ ଦେଖି ମୁଁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, କିନ୍ତୁ ଫଟୋରୁ ହିଁ ତ ସ୍ପଷ୍ଟ ଜଣାପଡୁଛି ନା ପିସି କାରବାର ହେଉଛି।
ନାଇଁ, ଦେଖନ୍ତୁ, ଫଟୋ ଅଛି, ଭିଡ଼ିଓ ନାହିଁ। ଭିଡ଼ିଓ ଯଦି ସେ ପ୍ରକୃତରେ ଏ କଥା ତାଙ୍କ କାନରେ ପହଞ୍ଚୁଛି, ସେ ତାଙ୍କ ନିଜ ତରଫରୁ ଆଗ୍ରହ ଦେଖାଇବା କଥା ଯେ ଭିଡ଼ିଓ ଯଦି ଅଛି ଆମକୁ ପଠାନ୍ତୁ। ସେ ନିଶ୍ଚିତ ଭାବେ ହଁ, ସେ ଜାଣିବାକୁ ଚାହିଁବା କଥା।
ପଠାନ୍ତୁ ନିହାତି ଭାବେ ଆଜ୍ଞା।
କାରଣ ପ୍ରକୃତ କଥା ହେଉଛି ଆମ ପାଖରେ ଯାହା ଖବର ଅଛି, ଯେଉଁ ଭିଡ଼ିଓ ଯେଉଁ ସୂତ୍ରରୁ ଭାଇରାଲ ହେଇଛି, ଯେଉଁ ସୂତ୍ରରୁ ଭିଡ଼ିଓ ଉତ୍ତୋଳନ କରାଯାଇଛି, ସେ ଭିଡ଼ିଓ ବିଡ଼ିଓଙ୍କ ପାଖରେ ମଧ୍ୟ ପହଞ୍ଚିଛି, ଇଭିନ୍ କଲେକ୍ଟରଙ୍କ ପାଖରେ ମଧ୍ୟ ପହଞ୍ଚିଛି କାଦମ୍ବରୀ। ଏବଂ ଆମେ ଖାଲି ବିଡ଼ିଓ ନୁହେଁ, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଫୋନ୍ କରିଥିଲୁ, ତାଙ୍କର ପ୍ରତିକ୍ରିୟା ମଧ୍ୟ ଜାଣିବାକୁ ଚାହିଁଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ ଏବଂ କୌଣସି ପ୍ରକାର ତାଙ୍କ ଫୋନ୍ ପ୍ରଥମେ ଉଠାଇ ନଥିଲେ, ତାପରେ ଫୋନ୍ ଲାଗିନଥିଲା, ଏଇଭଳି ଘଟଣା ଘଟିଥିଲା। ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ତାଙ୍କ ଜିଲ୍ଲାରେ ଗୋଟେ ବ୍ଲକରେ ଏଇଭଳି କାରବାର ଚାଲିଛି ତାଙ୍କ।
ଶାରଦା, ଆମେ ଟିକେ ପୂର୍ବରୁ ହୁଏତ ଆଲୋଚନା କରୁଥିଲେ, ଟିକେ ପୂର୍ବରୁ ହୁଏତ କହୁଥିଲେ କି ଯେତେବେଳେ ଉପରସ୍ଥ ଅଧିକାରୀମାନେ ରହୁଛନ୍ତି ସେମାନଙ୍କ ପ୍ରୋତ୍ସାହନ ରହୁଛି କିମ୍ବା ସେମାନେ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ କି ପିସି କାରବାର ଚାଲୁଛି। ଯଦି ବିଡିଓ ପ୍ରତିକ୍ରିୟା ରଖିଲେ କି ତାଙ୍କ ପାଖକୁ ଦୁଇ ତିନିଟା ଫଟୋ ଆସିଛି, କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ହୁଏତ ତଦାରଖ କରିଛନ୍ତି କି ତାଙ୍କୁ ପଚରାଉଚରା କରିଛନ୍ତି କି କେବଳ ଫଟୋ ଦେଖିଦେଇଛନ୍ତି ଏବଂ ଚୁପଚାପ ବସି ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା କି ଉଚ୍ଚ ପଦସ୍ଥ ଅଧିକାରୀମାନେ ପ୍ରୋତ୍ସାହନ ଦେଉଛନ୍ତି, ସେମାନେ ମଧ୍ୟ ନିଜେ ପିସି କାରବାରକୁ ସହଯୋଗ କରୁଛନ୍ତି ଓ ସେମାନଙ୍କ ଦ୍ୱାରା ମଧ୍ୟ କରାଯାଉଛି। କିନ୍ତୁ 5T ସଚିବଙ୍କ ଯେଉଁ ଗୋଟେ ନାରା ରହିଛି ପିସି କାରବାର ବେଆଇନ, ପିସି କାରବାର ହେଉଛି କ୍ରାଇମ୍, କିନ୍ତୁ ତାହା ସ୍ପଷ୍ଟ ଜଣାପଡ଼ୁଛି କି କେତେ ସ୍ୱଚ୍ଛ ରହିଛି ଏ ପିସି କାରବାର ଏବଂ କେତେ ସ୍ୱଚ୍ଛ ରହିଛି ଆମର ଆଇନ ବୋଲି କହିପାରିବା।
ଦେଖନ୍ତୁ, ଏ କଥାକୁ ପୁରା ଅସ୍ୱୀକାର କରିହେବ ନାହିଁ ଯେ ତାଙ୍କର ଗୋଟେ ପ୍ରକାର କେଉଁଠି ନା କେଉଁଠି ପରୋକ୍ଷ ଭାବେ ପ୍ରୋତ୍ସାହନ ରହିଛି। କାରଣ ଯଦି ପ୍ରୋତ୍ସାହନ ରହୁନଥାନ୍ତା ଉଚ୍ଚ କର୍ତ୍ତୃପକ୍ଷଙ୍କର, ତାଙ୍କର ଡର ରହିଥାନ୍ତା, ଯଦି ପ୍ରକୃତରେ ସେମାନେ ପ୍ରୋତ୍ସାହନ ଦେଉନଥାନ୍ତେ ତଳିଆ ଅଧିକାରୀମାନେ ବା ପଞ୍ଚାୟତ ନିର୍ବାହୀ ଅଧିକାରୀ ହୁଅନ୍ତୁ, ମୁଖ୍ୟ କିରାଣୀ ହୁଅନ୍ତୁ ବ୍ଲକର, ତାଙ୍କର ନିଶ୍ଚିତ ଭାବେ ଭୟ ଥାନ୍ତା ଯଦି ବିଡ଼ିଓ ମହାଶୟ ଜାଣିବେ ଏ କଥା କି ବିଡ଼ିଓ ବାବୁ ଜାଣିବେ, ଆମେ ଆମ ଚାକିରି ଗୋଟେ ସମସ୍ୟାରେ ପଡ଼ିବ କିମ୍ବା ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ନିଶ୍ଚିତ ଭାବେ ତାଙ୍କର ଗୋଟେ ଭୟ ରହିଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭୟ, ତାଙ୍କୁ କୌଣସି ପ୍ରକାର ଭୟ ନାହିଁ ଯେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେବାର ଅଛି। କାରଣ ଏ ପିସି ଯେଉଁ ଯାଉଛି, 2% ହେଉ 4% ହେଉ, କାହା ପକେଟକୁ ଯାଉଛି, କେତେ ପରସେଣ୍ଟ କେଉଁ କାମରେ ଯାଉଛି। ଦେଖନ୍ତୁ, ଗୋଟେ ସାଧାରଣ କଥା, ଯଦି ଗୋଟେ ଗାଁକୁ ଲକ୍ଷେ ଟଙ୍କା ବା 2 ଲକ୍ଷ ଟଙ୍କା ଯଦି ରାସ୍ତା କାମ ଯାଉଛି, ସେଥିରୁ ଯଦି 2% ହେଲା, 2000 ଟଙ୍କା ଗଲା କାହା ପକେଟକୁ? ଯଦି ଯାହା ଏ ଭିଡ଼ିଓର ତଥ୍ୟ ଯଦି ଆମ ପାଖରେ, ଯଦିଓ ସେମାନେ ସ୍ୱୀକାର କରିନାହାନ୍ତି, ଯଦି ସତ ହୋଇଥାଏ, ତାହେଲେ ଯଦି ପିଓଙ୍କ ପକେଟକୁ ବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପକେଟକୁ ଯାଉଛି ଲକ୍ଷେ ଟଙ୍କାରୁ 2000 ଟଙ୍କା, ଏବଂ ଆଉ ଯାହା ବାକି ରହିଲା 98,000 ଟଙ୍କା, ତା ଭିତରେ ରହୁଛନ୍ତି ଜେଇ, ଜୁନିୟର ଇଞ୍ଜିନିୟର ରହୁଛନ୍ତି ଏବଂ ଏଇ ରହୁଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରହୁଛନ୍ତି, ଏମିତି ଅନେକ ଅଧିକାରୀ ଅଛନ୍ତି। ପ୍ରକୃତରେ ଇଏ ଯେତେବେଳେ ତା ସହିତ ମଧ୍ୟ ଠିକାଦାର ଅଛନ୍ତି। ତେଣୁ ଇଏ ସମସ୍ତଙ୍କର ମୁନାଫା ଯଦି ପ୍ରକୃତରେ ଯାଉଥାଏ, ଆମ ପାଖରେ ଇଏ ମାତ୍ର ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି କଥା ଯେ ଏ ଗୋଟିଏ ଘଟଣା ସାମ୍ନାକୁ ଆସିଲା, ଆମ ସାମ୍ନାକୁ ନ ଆସି ବହୁତ ଘଟଣା ଏମିତି ଘଟୁଥିବ, ଇଏ କଥାକୁ ଅସ୍ୱୀକାର କରିହେବ ନାହିଁ। କାରଣ ପୂର୍ବରୁ ମଧ୍ୟ ଆସିଛି ଅନେକ ଘଟଣା ଯେଉଁଥିରେ ପିସି କାରବାର ବା ବ୍ଲକ କାର୍ଯ୍ୟାଳୟରେ ଟଙ୍କା ଗଣିବା ସ୍ପଷ୍ଟ ଦେଖାଯାଉଛି ଭିଡ଼ିଓରେ। ଏବଂ ଇଏ ଗୋଟେ ଘଟଣା ମଧ୍ୟ, ଏ ଘଟଣାରେ ମଧ୍ୟ ଆମେ ଖୋଳତାଡ଼ କରିବାକୁ ଚେଷ୍ଟା କରିଥିଲୁ, ଛାନଭିନ କରିବାକୁ ଚେଷ୍ଟା କରିଥିଲୁ, ପ୍ରକୃତରେ ଘଟଣାର ମୂଳ କ'ଣ। ବାଲେଶ୍ୱର ବାହାନଗା ବ୍ଲକରେ ଅନେକ ଦିନରୁ ଅଭିଯୋଗ ହୋଇ ଆସୁଥିଲା ସେଠି ପିସି କାରବାର ଚାଲିଛି, ସେଠି କୌଣସି ବ୍ଲକର କର୍ମଚାରୀ ସେମାନେ ସହଯୋଗ କରୁନାହାନ୍ତି କୌଣସି କାମ ଆଣିବାକୁ ଗଲାବେଳେ। ଯେତେବେଳେ ବର୍ତ୍ତମାନ ପଞ୍ଚାୟତକୁ ବହୁତ ପରିମାଣରେ ଟଙ୍କା ଯାଉଛି ବିଭିନ୍ନ ଉନ୍ନୟନମୂଳକ କାମ ପାଇଁ, ସେତେବେଳେ ବ୍ଲକର କର୍ମଚାରୀମାନେ ଯଦି ସାହାଯ୍ୟ ନ କରିବେ, ସହଯୋଗ ନ କରିବେ, ତାହେଲେ ନିଶ୍ଚିତ ଭାବେ ପଞ୍ଚାୟତର ଉନ୍ନୟନ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ଏ ଭୟରେ ବୋଧ ହୁଏ ଗାଁର ଲୋକମାନେ ଯେଉଁମାନେ କଣ୍ଟ୍ରାକ୍ଟ କରନ୍ତୁ ବା ସରପଞ୍ଚମାନେ ହୁଅନ୍ତୁ, ସେମାନେ କେଉଁଠି ନା କେଉଁଠି ଗୋଟେ ହାତ ମିଳାଇବାକୁ ବାଧ୍ୟ ହେଉଛନ୍ତି। ହେଡ୍ କ୍ଲର୍କ ହୁଅନ୍ତୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ହୁଅନ୍ତୁ, ତାଙ୍କ ସହିତ ହାତ ମିଳାଇବାକୁ ବାଧ୍ୟ ହେଉଛନ୍ତି ଆଉ ତାଙ୍କୁ ପିସି ଆକାରରେ କିଛି ଟଙ୍କା ଦେବାକୁ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି, ନହେଲେ କାମ ହେଇପାରିବନି। ତେଣୁ ଇଏ ପୁରା ଗୋଟେ ଘଟଣା ଯେଉଁଭଳି ଘଟୁଛି, ଇଏ ନିଶ୍ଚିତ ଭାବେ ଗୋଟେ ବ୍ୟବସ୍ଥାକୁ ପୁରା ଗୋଟେ ଆଖିଠାର ମାରିଲା ଭଳି। ଆମର ଯାହା ବ୍ୟବସ୍ଥାରେ ସରକାର ଗୋଟେ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସ୍ୱଚ୍ଛ ଶାସନ ହେବ, 5T ଗଠନ କରୁଛନ୍ତି, ଟ୍ରାନ୍ସପାରେନ୍ସିକୁ ବା ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଛନ୍ତି।
ନିହାତି ଭାବେ ଶାରଦା, ମୁଁ ଟିକିଏ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯଦି ଦେଖିବା ଯେଭଳି ଭାବେ ସରକାର ଗୋଟେ ପ୍ରକାର ନାରା ଦେଉଛନ୍ତି କି ପିସି କାରବାର ବେଆଇନ, ପିସି କାରବାରକୁ ବନ୍ଦ କରାଯାଉ, ଯେଉଁମାନେ ପିସି କାରବାର କରାଯାଉଥିବ ସୂଚନା ମିଳେ କିମ୍ବା କୌଣସି ଯଦି ମିଳେ ତଥ୍ୟ, ତାହେଲେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆମ ପାଖରେ ଯେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଦୁଇ ଦୁଇଟି ଘଟଣା ସାମ୍ନାକୁ ଆସୁଛି ଏବଂ ଦୁଇ ଦୁଇଟି ପିକ୍ଚର ବର୍ତ୍ତମାନ ଦୃଶ୍ୟ ଯେଉଁ ବୟାନ କରୁଛି, ଖୁଲମ୍ ଖୋଲା ଭାବେ ପିସି କାରବାର କରାଯାଉଛି।
ଦେଖନ୍ତୁ, ଏଠି ରାଜ୍ୟ ସରକାରଙ୍କ ଘୋଷଣା ଗୋଟେ ପଟ ରାସ୍ତାରେ ଅଛି ଆଉ ସରକାରଙ୍କର କାମ ଗୋଟେ ପଟେ ଅଛି।
ଆଜ୍ଞା
ସରକାର ଯୋଉ କହୁଛନ୍ତି ପିସି ବନ୍ଦ କର, 5T, ଏସବୁ ଜିନିଷ ହଉଛି କେବଳ ଲୋକ ଦେଖାଣିଆ। ସରକାର କହୁଛନ୍ତି ଆପଣମାନେ ଯୋଜନା ବାବଦ କେତେ ଟଙ୍କା ପିସି ଆଣିପାରିବେ, କୋଉ ଅଧିକାରୀ, ତାଙ୍କୁ ଆମେ ନେଇକି ଭଲ ସ୍ଥାନରେ ରଖିବୁ ଏବଂ ତାକୁ ଆମେ ଶ୍ରେଷ୍ଠ ଆଦର୍ଶ, ଶ୍ରେଷ୍ଠ ପୁରସ୍କାର ଦେବୁ। ଯେମିତି ଓଡ଼ିଶାରେ ଦୁର୍ନୀତି ବଢି ବଢି ଚାଲିଛି, ସେଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୈନିକ ଖବର କାଗଜ ପୃଷ୍ଠାରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ଟଙ୍କା ଦେଇକି ବାହାରୁଛି, ସେଇଭଳି ରାଜ୍ୟର ସମସ୍ତ ଯୋଜନା ବାବଦରେ ଖାଲି ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା ନୁହଁ, ସାରା ଓଡ଼ିଶାରେ ସବୁ ଜାଗାରେ ପିସି ଦେଲେ କାମ ହବ, ନହେଲେ ନାହିଁ। କାରଣ ଯେତକ ଯୋଜନା ଆସିଥାଏ ତାର ସେଠି ସଠିକ ଭାଗ ହୋଇଥାଏ ଯେ କି ଏଇ ଯୋଜନା ବାବଦରେ ଆମକୁ ଥାର୍ଡ ଫ୍ଲୋରକୁ କେତେ ଟଙ୍କା ପିସି ଆସିବ, ଏବଂ ସେ ଦାୟିତ୍ୱ ଜିଲ୍ଲାପାଳକୁ ଦିଆଯାଇଥାଏ ଏବଂ ବିଡିଓ ମାନଙ୍କୁ ଦିଆଯାଇଥାଏ।
ଆଜ୍ଞା
ଆପଣମାନେ ଏତିକି ପିସି କଲେକ୍ସନ କରିବେ, ଆମକୁ ଦେବେ, ଆମେ ରଖିବୁ। ସେ ବିଜୁ ଜନତା ଦଳର ପାଣ୍ଠି କଲେକ୍ସନ ହୁଏ। ଏଇ ପାଣ୍ଠି ଯୋଉ କଲେକ୍ସନ ହୁଏ, ଏଇ ସବୁ ନିର୍ବାଚନ ସମୟରେ, ଯୋଉ ପୌର ନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ କିମ୍ବା ପଞ୍ଚାୟତ ନିର୍ବାଚନରେ ପୁନର୍ବାର ଲୋକମାନଙ୍କୁ ସେଇ ଟଙ୍କା ବଣ୍ଟାଯିବ, ଭୋଟ ମଦ ମାଂସ ଦେଇ ପୁଣି ପୁନର୍ବାର ଭୋଟ କିଣାଯିବ। ଇଏ ସରକାରଙ୍କର ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅଛି।
ନିହାତି ଭାବେ ଯାହାକି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେଉଁ ଭିଡ଼ିଓ ସାମ୍ନାକୁ ଆସୁଛି ଗୋଟିଏ ପ୍ରକାର ସ୍ପଷ୍ଟ ବୟାନ ହେଉଛି, କାହିଁକିନା ପ୍ରତିଦିନ ଏଭଳି ପିସି କାରବାରକୁ ନେଇ ଆମେ ଖବର ପ୍ରସାରଣ କରୁଛୁ ଏବଂ ଏହି ସମସ୍ତ ଯଦି ତଥ୍ୟକୁ ଗୋଟେ ପ୍ରକାର ଅନୁଧ୍ୟାନ କରିବା, ତାହେଲେ ରାଜ୍ୟରେ ଯେତିକି ସବୁ କାର୍ଯ୍ୟକାରୀ କରାଯାଉଛି, ଯେତିକି କାର୍ଯ୍ୟ ହେଉଛି, ସେସବୁ ପିସି ଉପରେ ହିଁ ନିର୍ଭର।
ସବୁ ଜିନିଷ ଆଜ୍ଞା ପିସିରେ କାରବାର ଚାଲିଛି। ଏଇ ଯୋଉ ଭିଡିଓ ଆସିଲା ଆଜି ସିନା ଜଣା ପଡିଲା। ଅନେକ ତଥ୍ୟ ଆମେ ସୂଚନା ଅଧିକାର ଆଇନରେ ଯୋଉଟା ପ୍ରକୃତ ଦୁର୍ନୀତି ହେଇଛି, ସରକାରଙ୍କ କାଗଜ କହୁଛି, ଆମେ ଦୁର୍ନୀତି ଲୋକଲୋଚନକୁ ଆଣିଲା ପରେ, ମାନ୍ୟବର ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲା ପରେ ସେଠି ଶାସକ ଦଳର ବଡ ବଡ ନେତାମାନେ ପ୍ରଶାସନିକ ଅଧିକାରୀଙ୍କୁ ଧରିକି ସେଇ ଦୁର୍ନୀତିକୁ ଚାପି ଦେଉଛନ୍ତି, ଯାହାଦ୍ୱାରା ରାଜ୍ୟରେ ଦୁର୍ନୀତି ଦିନକୁ ଦିନ ବଢୁଛି। ଏଇ ଯୋଉ ପିସି କାରବାରରେ କେବଳ ଯେମିତି ବର୍ତ୍ତମାନ ଗୋଟେ ଜିନିଷ ବାହାରିଥିଲା, ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରୁ ଯୋଉ ଧରା ପଡିଥିଲେ, ଦେଖନ୍ତୁ ସେ ତଳତଳିଆ କର୍ମଚାରୀ କି ଧରିଲେ, ତାଙ୍କର ଉପରିସ୍ଥ ଅଧିକାରୀ ଯୋଉମାନେ ଅଛନ୍ତି ତାଙ୍କୁ ଆଜି ପର୍ଯ୍ୟନ୍ତ ଧରିବା ପାଇଁ ସରକାର ଚେଷ୍ଟା କରୁନାହାନ୍ତି।
ଆଜ୍ଞା
ତେଣୁ ଏ ରାଜ୍ୟରେ ଏମିତି ନବୀନ ବାବୁଙ୍କ ଘୋଷଣା ଗୋଟେ ପଟେ ଚାଲିଛି, କିନ୍ତୁ ପିସି ଆଦାୟ ତାଙ୍କର ଆହୁରି ବ୍ୟାପକ ମାତ୍ରାରେ ହଉଛି, ବରଂ କମୁନାହିଁ। ତେଣୁ ଏଇ ଯୋଉ ଭିଡିଓ ଆଧାରରେ ନବୀନ ବାବୁ ୟାର ସ୍ୱଚ୍ଛତା ପ୍ରମାଣପତ୍ର ଦିଅନ୍ତୁ ଏବଂ ଆମ ମାନ୍ୟବର 5T ସଚିବ ଯିଏ ଅଛନ୍ତି ୟାର ପ୍ରତିକ୍ରିୟା ରଖନ୍ତୁ ଗଣମାଧ୍ୟମରେ। ଆପଣ ତ କହୁଛନ୍ତି 5T ସ୍ୱଚ୍ଛତା। ତେଣୁ ଏଇ ଯୋଉ ପିସି ଯିଏ କାରବାର କରୁଛନ୍ତି ତାଙ୍କୁ କଣ ଦଣ୍ଡ ଦିଆଯାଉଛି ଏବଂ ତାଙ୍କ ଉପରିସ୍ଥ ଅଧିକାରୀ, କାରଣ ଉପରିସ୍ଥ ଅଧିକାରୀଙ୍କର ଆଙ୍କର ମିଲି ଭଗତ ନହେଲେ
ନିହାତି ଉପରିସ୍ଥ ଶ୍ରୀଯୁକ୍ତ ସାହୁ, ଯାହାକି ଆପଣ ଗୋଟେ ପ୍ରକାର ତଥ୍ୟ ରଖୁଥିଲେ କି ଉପରିସ୍ଥ ଅଧିକାରୀ ଦ୍ୱାରା ହିଁ ଏସବୁ ପିସି କାରବାର କରାଯାଉଛି। ଆମେ ଯଦି କହିବା, ଟିକେ ପୂର୍ବରୁ ବିଡିଓଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେ ଗୋଟେ ପ୍ରକାର ବୟାନ ରଖିଲେ କି ମୋ ପାଖରେ 3-4ଟା ଫଟୋ ଆସିଛି, ଫଟୋକୁ ଦେଖି ମୁଁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେତେବେଳେ ଫଟୋରୁ ହିଁ ସ୍ପଷ୍ଟ ଜଣାପଡୁଛି କି କିଛି ପିସି କାରବାର ହେଉଛି, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି କାହିଁକି?
ଦେଖନ୍ତୁ, ଗୋଟେ ପଟେ ବିଡିଓଙ୍କ ପାଖକୁ ଆଜି ଫଟୋ ଆସିଲା, ସିଏ ଅଲଗା କଥା।
ଆଜ୍ଞା।
ପ୍ରକୃତ ହିତାଧିକାରୀ ଯେତେବେଳେ ସରକାରୀ ଯୋଜନାରୁ ବଞ୍ଚିତ ହଉଛନ୍ତି, ବିଡିଓଙ୍କୁ ଲିଖିତ ଅଭିଯୋଗ ଦଉଛନ୍ତି, ସେଠି ବିଡିଓ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଏବେ ଯୋଉ ପ୍ରକୃତ ହିତାଧିକାରୀ କଣ ପାଇଁ ଏ ଯୋଜନା ପାଇନାହାନ୍ତି, କାହିଁକି ୟାଙ୍କୁ ନେଗ୍ଲେକ୍ଟ କରାଯାଇଛି, ତା ବାବଦ ତଥ୍ୟ କିଛି ରହୁଛି କି? ବିଡିଓ କାହିଁକି ଏଟା ଜାଣି ଶୁଣିକି ବିଡିଓ ନୀରବ ରହୁଛନ୍ତି? କାରଣ ଏ ବିଡିଓ ଚାହୁଁଛନ୍ତି ଆମର ତଳତଳିଆ କର୍ମଚାରୀ ଏମାନେ ଯାଆନ୍ତୁ, କେମିତି ଲୋକଙ୍କଠୁ ପିସି ଆଦାୟ କରନ୍ତୁ, ମହାଶୟ ବିଡିଓଙ୍କୁ ଦିଅନ୍ତୁ, ବିଡିଓ ନେଇକିରି ପୁନର୍ବାର ରାଜନେତାଙ୍କୁ ଏବଂ ତାଙ୍କର ଯୋଉ ଥାର୍ଡ ଫ୍ଲୋରକୁ ଏ ଟଙ୍କାଟା ପଠାଯାଉଛି। ତେଣୁକରି ବିଡିଓ ଆଦେହରେ ସମ୍ପୃକ୍ତ ରହୁଛନ୍ତି। ନହେଲେ ଦେଖନ୍ତୁ, ଘରର ମୁରବୀର ବିନା ଅନୁମତିରେ କୌଣସି ଘରେ କିଏ ବେଆଇନ କାର୍ଯ୍ୟ କରିପାରିବେ କି? କରିପାରିବେନି। ତେଣୁ ବିଡିଓଙ୍କର ସମ୍ପୃକ୍ତି ଅଛି। ଆଜି ଯେତେବେଳେ ଧରା ପଡିଛି, ବିଡିଓ ନିଜକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ଇଏ ଗୋଟେ ବାହାନା ଦେଖାଉଛନ୍ତି, ତା ବ୍ୟତୀତ ଆଉ କୌଣସି କିଛି ନୁହଁ।
ନିହାତି ଭାବେ କହିପାରିବା ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ ହିଁ ପିସି କାରବାରକୁ ପ୍ରୋତ୍ସାହନ ଦେଉଛନ୍ତି କିମ୍ବା ପ୍ରୋତ୍ସାହନ କରାଉଛନ୍ତି। ଯଦି କହିବା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ସୂଚନା ଅଧିକାରୀ କର୍ମୀ ଜିତେନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଶ୍ରୀଯୁକ୍ତ ସାହୁ, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି। ଆପଣ ଗୋଟେ ବଡ଼ ଗୁରୁତର ଦିଗକୁ ଇଙ୍ଗିତ କରୁଥିଲେ ଏବେ ଯେ ବିଡିଓ ନିଜେ ଚାହୁଁଛନ୍ତି ତାଙ୍କର ତଳିକା କର୍ମଚାରୀମାନେ ପିସି ଆଦାୟ କରନ୍ତୁ ଲୋକଙ୍କଠୁ ଏବଂ ତାଙ୍କ ପକେଟକୁ ଯାଇ ତାଙ୍କ ମାଧ୍ୟମରେ ରାଜନେତାଙ୍କ ପାଖକୁ ଯାଉଛି। ଏଇଟା ପ୍ରକୃତରେ ଗୋଟେ ବଡ଼ ଗୁରୁତର ଅଭିଯୋଗ ଆଜ୍ଞା। ଏଇଟା ପ୍ରକୃତରେ କେତେ ସତ୍ୟତା ରହିଛି ବୋଲି ଆମେ ଆଶା କରିପାରିବା?
ଆଜ୍ଞା, ସତ୍ୟତା ନୁହଁ, ଇଏ ସମ୍ପୂର୍ଣ୍ଣ ତାଙ୍କର ତୃତୀୟ ମହଲାରୁ ଆଙ୍କର ଗୋଟେ ବିଧିବଦ୍ଧ ଗୋଟେ ଷଡ଼ଯନ୍ତ୍ର ହୋଇଛି। କାରଣ ଦେଖନ୍ତୁ, ଯଦି ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ରାଜ୍ୟରେ ସମସ୍ତ ଯୋଜନା ଯେତେବେଳେ ଲୋକ ପ୍ରକୃତ ହିତାଧିକାରୀ ପାଉନାହାନ୍ତି, ଯେତେବେଳେ ବିଡିଓଙ୍କ ପାଖକୁ ଅଭିଯୋଗ ଯାଉଛି, ବିଡିଓ ତାକୁ ତଦନ୍ତ କଣ କରୁଛନ୍ତି? ଯୋଉ ଅଧିକାରୀ ସେ ଯୋଜନା ହିତାଧିକାରୀଙ୍କୁ ବଣ୍ଟନ କରିବାର ଅଛି, ତା ବାବଦ କଣ କାର୍ଯ୍ୟାନୁଷ୍ଠାନ ସେ ବିଡିଓ ନେଇଛନ୍ତି? ବିଡିଓ ମହାଶୟ ଉତ୍ତର ରଖନ୍ତୁ। ବିଡିଓ ଉତ୍ତର ରଖିପାରିବେନି, କାରଣ ବିଡିଓ ମଧ୍ୟ ସମ୍ପୃକ୍ତି ଅଛନ୍ତି। ଯୋଉ ଅଧିକାରୀ ମାନେ, ଯୋଉ କର୍ମଚାରୀ ମାନେ ତାକୁ ନିୟୋଜିତ କରିଛନ୍ତି, ସେମାନେ ବିଧିବଦ୍ଧ ଭାବେ ଯୋଉ ଗ୍ରାସ ରୁଟରୁ ପିସି କଲେକ୍ସନ କରନ୍ତି, ମହାଶୟ ବିଡିଓଙ୍କୁ ଦିଅନ୍ତି। କାରଣ ବିଡିଓ ଆଦେହରେ ସମ୍ପୃକ୍ତି ଥିବେ, ନହେଲେ ଗୋଟେ ସରକାରୀ କାର୍ଯ୍ୟାଳୟରେ ତଳତଳିଆ କର୍ମଚାରୀ ଆଜ୍ଞା ତାଙ୍କର ସାହସ ପାଇବନି କେତେବେଳେ ଏମିତି ଦୁର୍ନୀତି କରିବା ପାଇଁ।
ନିଶ୍ଚିତ ଭାବେ ଆପଣ ଯାହା କହୁଛନ୍ତି ସିଏ ବି ଗୋଟେ ପ୍ରକାର ସତ ହୋଇପାରେ, କାରଣ ଯଦି ପ୍ରକୃତରେ ଘରର ମୁରବୀ ନ ଚାହିଁବ, ଘରର ଅନ୍ୟ ଲୋକମାନେ ଦୁର୍ନୀତି କରିପାରିବେ ନାହିଁ। ଯଦି ବିଡିଓଙ୍କର ଏଥିରେ ପ୍ରୋତ୍ସାହନ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ପ୍ରୋତ୍ସାହନ ଯଦି ନଥିବ, ତାହେଲେ ସେମାନେ ପିସି ଆଦାୟ କରିପାରିବେନି, ତାଙ୍କର କେଉଁଠି ନା କେଉଁଠି ଗୋଟେ ଭୟ ରହିବ। ତ ଯଦି ପ୍ରକୃତରେ ପିସି ଆଦାୟ ହେଉଛି, ଯାହା ଆମେ ଟିକେ ପୂର୍ବରୁ ଗୋଟେ ଭିଡ଼ିଓରେ ଆମ ପାଖକୁ ସୂଚନା ଆସିଥିଲା ବା ଆମ ଭିଡ଼ିଓ ଆଧାରରେ ସେ ଯେଉଁ ପିଓ ଭିଡ଼ିଓରେ କହୁଥିଲେ ଯେ ଆମେ 2% ଏଇ ବାହାନଗା ବ୍ଲକରୁ ସେ 2% ପାଉଛନ୍ତି, ପୂର୍ବରୁ ଗୋଟେ କେଉଁ ପଞ୍ଚାୟତରୁ ସେ ପାଉଥିଲେ 4%। ଯଦି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ 2% ବା 4% ପାଉଛନ୍ତି, ଯଦି ଗୋଟେ ବ୍ୟୟ ଅଟକଳ ହେଉଛି, ଯଦି ଲକ୍ଷେ ଟଙ୍କା ବ୍ୟୟ ଅଟକଳ ହେଉଛି, 2% ଗଲା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ପାଖକୁ, ଅନ୍ୟ ଯେଉଁମାନେ ରହିଲେ ଜେଇ ହୁଅନ୍ତୁ, ଏଇ ହୁଅନ୍ତୁ, ବିଡିଓ ହୁଅନ୍ତୁ, ଯଦି ପ୍ରକୃତରେ ସତ ହୋଇଥାଏ, ଏ ଅଭିଯୋଗ ଯଦି ସତ ହୋଇଥାଏ, ଆଉ ଯଦି ପିସି କାରବାର ପ୍ରକୃତରେ ଚାଲୁଥାଏ, ତାହେଲେ କେତେ ଟଙ୍କା ପ୍ରକୃତରେ ଗୋଟେ ପ୍ରକଳ୍ପର ଆମେ ଗୋଟେ ପରସେଣ୍ଟେଜ ଆପଣ ଗୋଟେ ହିସାବ କରନ୍ତୁ ଯେ କେତେ ଟଙ୍କା ପ୍ରକୃତରେ କାମରେ ଲାଗୁଛି।
ଦେଖନ୍ତୁ, ଯେତେବେଳେ ଯୋଜନା ପ୍ରକଳ୍ପ ପାଇଁ ଆସିଥାଏ, ସେତେବେଳେ 100%ରୁ 20 ଟୁ 25% ଉପରୁ ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ 20ରୁ 25% ପିସି ଆଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ଫିକ୍ସ ହେଇଥାଏ। ଏଇ ପ୍ରକଳ୍ପ ପାଇଁ ଏତିକି ଟଙ୍କା ପିସି ବିଡିଓ ନେବେ, ଏଇ ଏତିକି ପରସେଣ୍ଟ ନେବେ, ଜେଇ ନେବେ, ରାଜନେତା ନେବେ, ତୃତୀୟ ମହଲାକୁ ଏତିକି ଟଙ୍କା ଯିବ, ତାଙ୍କର ଫିକ୍ସ ହେଇଥାଏ। ତେଣୁକରି ଯୋଉ ପ୍ରକଳ୍ପ ପାଇଁ ଆସିଥାଏ, 20 ଟୁ 25% ଯେତେବେଳେ ପିସି ଆକାରରେ ବାହାରିଯାଏ, ସେଇ ଯୋଜନାଟି 70-75%ରେ ସମ୍ପୂର୍ଣ୍ଣ କାର୍ଯ୍ୟ କେମିତି ହବ? ତେଣୁକରି ସେ ବାଧ୍ୟ ହେଇକି ଦୁର୍ନୀତି କରନ୍ତି, ବାଧ୍ୟ ହେଇକି ନିମ୍ନ କାମର କାର୍ଯ୍ୟ କରନ୍ତି ଏବଂ ବାଧ୍ୟ ହେଇକି ଠିକାଦାର ଅଧା କାମ କରିଥାନ୍ତି।
ହଁ, ସେଇ 70-75 ପ୍ରତିଶତରେ ଠିକାଦାର ମଧ୍ୟ ତାର ମୁନାଫା ଖୋଜୁଥିବ।
ତେଣୁ ଏଇ ଠିକାଦାର ମୁନାଫା ଖୋଜିବ, ଠିକାଦାର ଏବଂ ଯୋଉ ଠିକାଦାର କାମ ନେଇଛନ୍ତି ସିଏ ବି ଯୋଉ ରାଜନେତା ଠାରୁ କିମ୍ବା ରାଜନେତାଙ୍କ ଇଙ୍ଗିତରେ ସେ କାର୍ଯ୍ୟ ପାଇଛନ୍ତି। କାରଣ କୌଣସି କାର୍ଯ୍ୟ ଆଜି ଦେଖନ୍ତୁ, ପ୍ରକୃତ ହିତାଧିକାରୀ ପ୍ରକୃତ ଟେଣ୍ଡରରେ ଯୋଉମାନେ ଆବେଦନ କରୁଛନ୍ତି, ପ୍ରକୃତ ହିତାଧିକାରୀଙ୍କୁ ଦିଆଯାଉନାହିଁ। ଯୋଉମାନେ ବିଜୁ ଜନତା ଦଳର କର୍ମୀ କିମ୍ବା ବିଜୁ ଜନତା ଦଳର ଠିକାଦାର ତାଙ୍କୁ ଦିଆଯାଉଛି, କାରଣ ସେମାନେ ସଠିକ ଭାବେ ପିସିଟା ନେଇକି ନେତାଙ୍କ ପାଖରେ ଥୋଇପାରିବେ। ତେଣୁ ଇଏ ଯୋଉ କାର୍ଯ୍ୟ ହଉଛି, ଏଇ ଯୋଉ ପିସି କାରବାର ଏବଂ ନେତାଙ୍କର ପିସି ଏବଂ ନେତାଙ୍କର ଯୋଉ କାମ ଏବଂ ଯୋଉ ୱାର୍ଡରେ କାମ ହବ କିମ୍ବା ସାହିରେ କାମ ହବ, ତାଙ୍କର ବସ୍ତି କିମ୍ବା ତାଙ୍କର କ୍ଲବ ଘରୁ ଟଙ୍କା ଦେଲା ପରେ ବାଧ୍ୟ ହେଇକି ସେ ଠିକାଦାର ନିମ୍ନମାନର କାର୍ଯ୍ୟ କରୁଛି। ତେଣୁ ଏଠି ନବୀନ ବାବୁ ଯୋଉ କହୁଛନ୍ତି 5T, ଆଜ୍ଞା 5T ନୁହଁ, ଇଏ ହଉଛି ଠକାମିର ସରକାର। ନବୀନ ବାବୁଙ୍କର ଯୋଉ କହୁଛନ୍ତି ଦୁର୍ନୀତି ମୁକ୍ତ, ଏଇଟା ଦୁର୍ନୀତି ମୁକ୍ତ ନୁହଁ, ଦୁର୍ନୀତି ଯୁକ୍ତ ସରକାର। ଏବଂ ପିସି ଗୋ ଅନ୍, ପିସି ସମ୍ପୂର୍ଣ୍ଣ ଚାଲୁ ଏବଂ ଏହା ବିଧିବଦ୍ଧ ଭାବେ ଚାଲୁ। ତେଣୁକରି ଏ ଚୁପଚାପ ରହୁଛନ୍ତି। ଯୋଉ ବିଡିଓ ମହାଶୟ କହୁଛନ୍ତି, ଆଜି ବିଡିଓ ମହାଶୟ ନିଜକୁ ସ୍ୱଚ୍ଛତା ପ୍ରମାଣ ପାଇଁ କହୁଛନ୍ତି, ଯଦି ବିଡିଓ ସଠିକ ଅଛନ୍ତି ଏଇ ଭିଡିଓକୁ ତଦନ୍ତ କରାଯାଉ, ଯୋଉ ପିସି ଦିଆଯାଉଛି କିମ୍ବା ଯୋଉ ଭିଡିଓ କ୍ଲିପ ଅଛି ତାକୁ ଲାବୋରେଟୋରୀ ଟେଷ୍ଟ କରାଯିବ, କେତେ ସତ୍ୟତା ଅଛି, ତାପରେ ବିଡିଓ କଣ।
ଶ୍ରୀଯୁକ୍ତ ସାହୁ, ଯଦି ତଦନ୍ତ କରାଯାଉଥାନ୍ତା, ଯଦି ତଦନ୍ତ ଠିକ ଭାବରେ ଯାଉଥାନ୍ତା, ତାହେଲେ ତ ଏଭଳି ଭିଡିଓ ସାମ୍ନାକୁ ଆସୁନଥାନ୍ତା କିମ୍ବା ପିସି କାରବାର ମଧ୍ୟ ହେଉନଥାନ୍ତା। ତଦନ୍ତ ହୁଏତ କୋଉଠି ନା କୋଉଠି ବାଟବଣା ହେଉଛି, ତଦନ୍ତ କୋଉଠି ନା କୋଉଠି କାର୍ଯ୍ୟକାରୀ କରାଯାଉ ନାହିଁ, ଯାହାଫଳରେ କି ବର୍ତ୍ତମାନ ଏଭଳି ପିସି କାରବାର ସବୁ ଜାଗାରେ ଚାଲୁଛି।
ଏଠି ନବୀନ ବାବୁ ଗୋଟିଏ କଥା କହିଛନ୍ତି, ଆଇନ ତା ବାଟରେ ଯିବ। ଆଜ୍ଞା ତଦନ୍ତ କୋଉ ବାଟରେ ଯାଉଛି ସାଧାରଣ ଜନତା କେମିତି ଜାଣିବେ? ନବୀନ ବାବୁ ବା କହିଛନ୍ତି ଆଇନ ତା ବାଟରେ ଯିବ, ତେଣୁକରି ତଦନ୍ତ ନିଶ୍ଚିତ ବାଟବଣା ହେଇଛି।
ଆଜ୍ଞା,
ଦୀର୍ଘ 22 ବର୍ଷର ଦୁର୍ନୀତିଗ୍ରସ୍ତ ସରକାର, ତା ଭିତରେ ତଦନ୍ତ କଣ ହବ? ଯୋଉଠୁ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ସହିତ ସାଲିସ ହେଇକି ଅଛନ୍ତି। ମାନ୍ୟବର ଲୋକାୟୁକ୍ତ ପାଖରେ ଦୁର୍ନୀତି ସମ୍ପର୍କରେ ସୂଚନା ଅଧିକାର କର୍ମୀମାନେ ଯେତେବେଳେ ତଥ୍ୟ ନେଇକି ସେଠି ଦୁର୍ନୀତିର ମୁଖା ଖୋଲିକିରି ଏବଂ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଦାବି କରାଯାଉଛି, ସେଠି ଆଜ୍ଞା ସ୍ୱର ଚାପି ଦିଆଯାଉଛି, ସେଠି ତାଙ୍କୁ କୌଣସି ପ୍ରକାର ସାମୟିକ ତାଙ୍କୁ ଦାବି ଦିଆଯାଉଛି। ତେଣୁ ଏଠି ଏଇ ଯୋଉ ନବୀନ ବାବୁଙ୍କ ସରକାରରେ ଏଠି ବର୍ତ୍ତମାନ ନ୍ୟାୟ ପାଇବା କଷ୍ଟ। ଦୁର୍ନୀତି ଯୋଉ କହୁଛନ୍ତି, ଦୁର୍ନୀତି ବଢିବାରେ ଲାଗିବ, ବରଂ କମିବ ନାହିଁ।
ଶ୍ରୀଯୁକ୍ତ ସାହୁ, ଗୋଟେ କଥା ସନ୍ଦେହ ଆସୁଛି, ଯଦି ପ୍ରକୃତରେ ଏମିତି ହେଉଥାଏ ଯେ ରାଜନେତାଙ୍କ ପକେଟକୁ ଯାଉଥାଏ ଏଇ ପିସିର ଅର୍ଥ, ପ୍ରକୃତରେ ଏଇଟା ଗୋଟେ ସାଂଘାତିକ କଥା, କାରଣ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ଠଅ ଭଳି ଘୁରି ଘୁରି ପଇସାଟି ପୁଣି ଆସୁଛି ରାଜନେତାଙ୍କ ଦ୍ୱାରା, ରାଜନେତାଙ୍କ ଚିଠା ଦ୍ୱାରା ବେଳେବେଳେ କାମ ଆସିଥାଏ ଏବଂ ସେ କାମଟାକୁ ଜଣେ ଲୋକ କେହି ନେଇଥାଏ ଏବଂ ସିଏ ପିସି ଦେଇଥାଏ ଏମାନଙ୍କୁ, ବ୍ଲକର ବା ସରକାରୀ ବାବୁମାନଙ୍କୁ, ଏବଂ ସରକାରୀ ବାବୁମାନଙ୍କ ମାଧ୍ୟମରେ ପୁଣି ଥରେ ପଇସା ବା ସେଇ ଯେଉଁ ପିସି ଆକାରରେ ଯାଇ ତାର କିଛି ପରସେଣ୍ଟେଜ ରାଜନେତାଙ୍କ ପକେଟକୁ ଯାଇଥାଏ। ଏମିତି ବି ହେଇଥାଇପାରେ। ଅନେକ ସମୟରେ ଆମେ ଅଭିଯୋଗ ଆଣିଛୁ ଏବଂ ଅଭିଯୋଗ ଯେତେବେଳେ ଆସିଛି ତା ମୂଳକୁ ଯେତେବେଳେ ଯାଇଛୁ, ଅନେକ ଥର ଶାସକ ଦଳରୁ ଏ ପ୍ରତିକ୍ରିୟା ମିଳିଛି ଯେ ତାଙ୍କୁ ବଦନାମ କରିବାକୁ ଇଏ ଗୋଟେ ରୀତିମତ ଷଡ଼ଯନ୍ତ୍ର ଚାଲିଛି।
ସେଟା ଯୋଉ କଥା କହୁଛନ୍ତି ନବୀନ ବାବୁଙ୍କ ଆଧାରରେ ଯୋଉ 5T ସ୍ୱଚ୍ଛତା କହୁଛନ୍ତି, ଯୋଉ ପ୍ରକଳ୍ପ କାର୍ଯ୍ୟ ହଉଛି ସେ ପ୍ରକଳ୍ପ କାର୍ଯ୍ୟର ସୂଚନା ଫଳକ ଏବଂ ତାର ଯୋଉ ପ୍ରକାର ସୂଚନା ଅଧିକାର ଆଇନରେ ତଥ୍ୟ ମଗାଯାଉଛି, ତାର ତଥ୍ୟ କାହିଁକି ଦବାକୁ ଡରୁଛନ୍ତି? ଆଉ ଯେଉଁ ସୂଚନା ଅଧିକାର କର୍ମୀମାନେ ତଥ୍ୟ ମାଗୁଛନ୍ତି ତାଙ୍କୁ ହତ୍ୟା ଧମକ ଦିଆଯାଉଛି, ହତ୍ୟା କରାଯାଇଛି। ବିଗତ 2 ତାରିଖରେ ଯୋଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଁ ନିଜେ ସୂଚନା ମାଗିବାକୁ ଯାଇଥିଲି, ମତେ ବସେଇକିରି ଗୋଟେ ରୁମରେ ହତ୍ୟା ଧମକ ଦିଆଯାଇଛି। ମୁଁ ମଧୁପାଟଣା ଥାନାରେ ଅଭିଯୋଗ କରୁଛି। ତାହେଲେ ନବୀନ ବାବୁ କହୁଛନ୍ତି 5T ସ୍ୱଚ୍ଛତା, ଆମେ ତ ଦୁର୍ନୀତି ଲୋକଲୋଚନକୁ ଆଣୁଛୁ, ନବୀନ ବାବୁଙ୍କ ସରକାରକୁ ସାହାଯ୍ୟ କରୁଛୁ, ସେଠି ବିଭାଗୀୟ ଅଧିକାରୀଙ୍କ ପ୍ରୋତ୍ସାହନରେ ମତେ ଧମକ କାହିଁ ଦିଆଗଲା? ତେଣୁ ଇଏ ସରକାର ଯୋଉ କହୁଛନ୍ତି ଆମକୁ ଷଡଯନ୍ତ୍ର କରାଯାଉଛି, ଏଇଟା ନୁହଁ। ଯେହେତୁ ସିଏ ଦୁର୍ନୀତିରେ ବୁଡିକି ରହିଛନ୍ତି, ନିଜକୁ ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଏସବୁ କଥା କୁହାଯାଉଛି। ପ୍ରକୃତରେ ଏମାନେ
ନିହାତି ଭାବେ ସାର୍, ଯାହାକି ଆପଣ କହୁଥିଲେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଦୁର୍ନୀତି ଭରିକି ରହିଛି ଏବଂ ହୁଏତ କୋଉଠି ନା କୋଉଠି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରୋତ୍ସାହନ ରହୁଛି, ସମସ୍ତଙ୍କ ପ୍ରୋତ୍ସାହନ ଦ୍ୱାରା ହିଁ ବର୍ତ୍ତମାନ ରାଜ୍ୟରେ ପିସି କାରବାର ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଯେଉଁଭଳି ଭାବେ ଜିତେନ୍ଦ୍ର ସାହୁ ସୂଚନା ଅଧିକାରୀ କର୍ମୀ ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ କି ବିଭିନ୍ନ ଉପରସ୍ଥ ଲୋକଙ୍କର ପ୍ରୋତ୍ସାହନ ରହୁଛି, ହାତ ରହୁଛି ଏବଂ ନେତା ମନ୍ତ୍ରୀଙ୍କର ମଧ୍ୟ ହାତ ରହୁଛି, ଯାହାଫଳରେ କି ପିସି କାରବାର ବର୍ତ୍ତମାନ ବନ୍ଦ ରହୁଛି ଏବଂ ଏଇଟା ଗୋଟେ ଯୋଉ ରିସାଇକେଲ ବିନ୍, ଗୋଟେ ଚକ୍ର ଆକାରରେ ଗୋଟିଏ ଆଦା କରାଯାଉଛି ଏବଂ ପୁଣି ବୁଲି ବୁଲି ସେହି ଜାଗାକୁ ଯାଉଛି, ଯାହାକି ସେ ଗୋଟେ ପ୍ରକାର ସୂଚନା ମଧ୍ୟ ଦଉଥିଲେ।
ହଁ, ନିଶ୍ଚିତ ଭାବେ କାଦମ୍ବରୀ, ସବୁଠୁ ବଡ଼ କଥା ହେଉଛି ଆମେ ଯେଉଁ ଆଲୋଚନା କରୁଥିଲେ ଏବଂ ସୂଚନା ଅଧିକାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ ଆମ ସହ ଯୋଡ଼ି ହେଇଥିଲେ, ଆଳୁ ଖୋଳୁ ଖୋଳୁ ମହାଦେବ ଖୋଳିଲା ଭଳି ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିଲା। ସେ ଗୋଟେ ବଡ଼ ଏମିତି ଗୋଟେ କଥା କହୁଥିଲେ ଯେଉଁ କଥାଟା ଗୋଟେ ସାଂଘାତିକ ଦିଗକୁ ଇଙ୍ଗିତ କରୁଛି। ସେ କହୁଥିଲେ ଯେ ସୂଚନା ଅଧିକାର କର୍ମୀମାନଙ୍କୁ ହତ୍ୟା ଧମକ ଦିଆଯାଉଛି ଶାସକ ଦଳ ତରଫରୁ, ତାଙ୍କୁ ମଧ୍ୟ ସେ ନିଜେ ମଧ୍ୟ ହତ୍ୟା ଧମକ ପାଇଛନ୍ତି। ତାଙ୍କୁ ମଧ୍ୟ ସେ ଯେତେବେଳେ ଗୋଟେ କୌଣସି ବିଷୟରେ ସୂଚନା ଆଦାୟ କରିବାକୁ ବା ଯେହେତୁ ସୂଚନା ଅଧିକାର କର୍ମୀ ତାଙ୍କର କାମ ହେଉଛି ସେ ବିଭିନ୍ନ ବିଷୟରେ ସୂଚନା ଆଦାୟ କରିବେ ବା ତଥ୍ୟ ଆଦାୟ କରିବେ, ତଥ୍ୟ ଆଣି ସାମ୍ନାରେ ଲୋକଙ୍କ ସାମ୍ନାରେ ରଖିବେ। ଏଇଟା ଗୋଟେ ନିଶ୍ଚିତ ଭାବେ ଗୋଟେ ସ୍ୱଚ୍ଛ ଶାସନର ଗୋଟେ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଦିଗ ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ ହେବା ଉଚିତ। କିନ୍ତୁ ପ୍ରକୃତରେ ସରକାର ଯଦି ସ୍ୱଚ୍ଛ ପ୍ରଶାସନର କଥା କହୁଛନ୍ତି, ତାହେଲେ ସୂଚନା ଅଧିକାର କର୍ମୀମାନଙ୍କୁ ହତ୍ୟା ଧମକ କେମିତି ମିଳୁଛି, କାହିଁକି ମିଳୁଛି? ଯଦି କୌଣସି ଅସାମାଜିକ ତତ୍ତ୍ୱ ବା କୌଣସି ଅସାମାଜିକ ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ତାହେଲେ ସେମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ?
ସାରଦା, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ, ସାରଦା, ମୁଁ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ବାଲେଶ୍ୱର ଜିଲ୍ଲାପାଳ ସାର୍ ଅଛନ୍ତି। ସାର୍, ଯଦି ବର୍ତ୍ତମାନ ଦେଖିବା, ବର୍ତ୍ତମାନ ଦୁଇଟି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ। ହୁଏତ ଫୋନ୍ ଲାଇନ୍ ହୁଏତ କାଟିଦେଲେ, ଆମେ ଯୋଗାଯୋଗ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରିଥିଲୁ। ସାରଦା, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ। ହୁଏତ ପିସି କାରବାର କଥା ଯେତେବେଳେ ତାଙ୍କ ପାଖକୁ ଗଲା, ହୁଏତ ଫୋନ୍ଟା ସିଏ ସଡନ୍ କାଟି ଦେଇଛନ୍ତି, ଯେଉଁଟାକି ଆମେ ମଧ୍ୟ ଶୁଣିପାରୁଥିଲୁ। ତ ନିହାତି ଭାବେ କହିପାରିବା ଉପରସ୍ଥ ଅଧିକାରୀମାନେ ରହିଛନ୍ତି, ଗୋଟିଏ ପ୍ରକାର ସ୍ପଷ୍ଟ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସେମାନଙ୍କର ସାମିଲ ମଧ୍ୟ ରହୁଛି, ସେମାନଙ୍କ ପ୍ରୋତ୍ସାହନ ରହୁଛି, ସେମାନଙ୍କ ଜାଣତରେ ହିଁ ଏହି କାରବାର ହେଉଛି, ଯାହାଫଳରେ କି ଏହି କାରବାର ବର୍ତ୍ତମାନ ବୃଦ୍ଧି ପାଉଛି। ବିନା ପିସିରେ କୌଣସି କାର୍ଯ୍ୟ ଆଜିକା ଡେଟ୍ରେ ହେଉନାହିଁ।
ହଁ, ନିଶ୍ଚିତ ଭାବେ, କାରଣ ଆମେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଏ ଘଟଣା ଯେତେବେଳେ ମୁଁ କହୁଥିଲି, ଆମେ ଯେତେବେଳେ ଭିଡ଼ିଓ ସାମ୍ନାକୁ ଆସିଲା, ଆମେ ହଠାତ୍ କୌଣସି ଏ କଥାକୁ ଯେତେବେଳେ ଆମର ଗଣମାଧ୍ୟମ ବା ସାମ୍ନାକୁ ଯେତେବେଳେ ଲୋକମାନଙ୍କ ସାମ୍ନାକୁ ଆଣିଲୁ, ତା ପୂର୍ବରୁ କିନ୍ତୁ ଯଥେଷ୍ଟ ଚେଷ୍ଟା କରିଥିଲୁ ମୂଳକୁ ଯିବା ପାଇଁ। ଆମେ ହଠାତ୍ କୌଣସି କାହାକୁ ଗୋଟେ ବଦନାମ କରିବାର ଆମର ଉଦ୍ଦେଶ୍ୟ ଆଦୌ ନୁହେଁ। ସବୁବେଳେ କୌଣସି ଗୋଟେ ଯେତେବେଳେ
ସାରଦା, ଆମେ କାହାକୁ ବଦନାମ କରିବା ପାଇଁ ଉଦ୍ଦେଶ୍ୟ ନାହିଁ। ବର୍ତ୍ତମାନ ଯୋଉ ଭିଜୁଆଲ୍ସ, ଦୁଇଟା ଭିଜୁଆଲ୍ସ ଆମ ହାତରେ ଲାଗିଛି, ସେଇ ଭିଜୁଆଲ୍ସ ଆଧାରରେ ଆମେ ଆଲୋଚନା ବର୍ତ୍ତମାନ କରୁଛେ, କାହାକୁ ବଦନାମ କରିବା ଉଦ୍ଦେଶ୍ୟ ନାହିଁ।
ମୁଁ ସେଇ କଥା ହିଁ କହୁଥିଲି କାଦମ୍ବରୀ, ଯେ ସେଇ ଭିଡ଼ିଓ ଆଧାରରେ ଆମେ ମୂଳକୁ ଯିବାକୁ ଚେଷ୍ଟା କରିଥିଲୁ। କାହାକୁ ବଦନାମ ନୁହେଁ, ଆମେ ସେଇ ଭିଡ଼ିଓ ଆଧାରରେ ମୂଳକୁ ଯିବାକୁ ଚେଷ୍ଟା କରୁଥିଲୁ, ଯେଉଁଥିପାଇଁ ଆମେ ବିଡ଼ିଓଙ୍କ, ଆପଣ ଜାଣିଥିବେ ଯେ ବିଡ଼ିଓଙ୍କ ପ୍ରତିକ୍ରିୟା ନେଇଛୁ ଏବଂ ଭିଡ଼ିଓରେ ଯେଉଁ ପିଓ ମହାଶୟ ଅଛନ୍ତି, ହେଡ୍ କ୍ଲର୍କ ଅଛନ୍ତି, ସରପଞ୍ଚଙ୍କ ସ୍ୱାମୀ ଅଛନ୍ତି, ଯେଉଁମାନେ ପିସି ଦେଉଥିଲେ ବା ନେଉଥିଲେ ବୋଲି ଅଭିଯୋଗ ଆସିଥିଲା, ଆମେ ସମସ୍ତଙ୍କୁ ଫୋନ୍ କରିଥିଲୁ ଏବଂ ସମସ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିଛୁ।
ଆଜ୍ଞା।
ତ ବର୍ତ୍ତମାନ କିନ୍ତୁ ଏ ସବୁ ଭିତରେ ଯେତେବେଳେ ଆମେ ଗୋଟେ ଜିଲ୍ଲାର ଜିଲ୍ଲାପାଳ, କାରଣ ସେ ହେଉଛନ୍ତି ସର୍ବୋଚ୍ଚ ଅଧିକାରୀ, ତ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିଥିଲୁ। ଏବେ ଯେମିତି ଆପଣ ଟିକେ ପୂର୍ବରୁ କହୁଥିଲେ ଫୋନ୍ ଲଗାଇଲେ ସେ ବୋଧହୁଏ ଜାଣିପାରିଛନ୍ତି, ଫୋନ୍ କାଟିଛନ୍ତି, ଆମେ ମଧ୍ୟ ସେଇଆ ଚେଷ୍ଟା କରୁଥିଲୁ। ସେତେବେଳେ ମଧ୍ୟ ସେ ଫୋନ୍କୁ ରିସିଭ୍ କରିନଥିଲେ ଗୋଟିଏ ଥର, ଆଉ ଥରେ ତାପରେ ଯେତେ ଥର ଫୋନ୍ ଲଗାଇଲା।
କିନ୍ତୁ ଆଉ ଗୋଟେ କଥା ଯଦି ସାରଦା ଦେଖିବା, ବର୍ତ୍ତମାନ ପିସିକୁ ନେଇ ଗୋଟେ ପ୍ରକାର ବାର୍ଗେନ୍ ମଧ୍ୟ ହେଉଛି। ଗୋଟିଏ ଜାଗାରେ କି ଏଇ ଜାଗାକୁ ଆମେ 3-4% ପିସି ମିଳୁଥିଲା, ସେଇ ଜାଗାରେ ଆମକୁ 10% ପିସି ମିଳୁଥିଲା, ଆଉ କେଉଁ ଜାଗାରେ 7-6% ମଧ୍ୟ ପିସି ମିଳୁଥିଲା। ଗୋଟିଏ ପ୍ରକାର ଯଦି ଦେଖିବା, ଯେଉଁ ଜାଗାକୁ ଉପରସ୍ଥ ଅଧିକାରୀମାନେ, ସରକାରୀ ଅଧିକାରୀମାନେ ଯାଆନ୍ତି, ପରିବର୍ତ୍ତନ ହୋଇକି ଯାଆନ୍ତି, ସେହି ଜାଗାରେ ପିସିକୁ ନେଇ ଗୋଟେ ପ୍ରକାର ବାର୍ଗେନ୍ କରାଯାଏ ତଳସ୍ଥ ଅଧିକାରୀ କିମ୍ବା ଉପରସ୍ଥ ଅଧିକାରୀଙ୍କ ସହିତ।
ହଁ, ନିଶ୍ଚିତ ଭାବେ କିଛି ଦିନ ପୂର୍ବରୁ ଆମ ସାମ୍ନାକୁ ଯେଉଁଭଳି ଘଟଣା ଆସିଥିଲା ଏବଂ ସେଥିରେ ଜଣେ ସ୍ଥାନୀୟ ଜନପ୍ରତିନିଧି ସେ ଅଭିଯୋଗ କରୁଥିଲେ ଏବଂ ସେ ଗୋଟେ ଠିକାଦାର ସଂଘର ସଭାପତି ଥିଲେ, ସେ ବି ଅଭିଯୋଗ କରୁଥିଲେ ଯେ ଯେଉଁ SDO ଆସିଛନ୍ତି, ସେ ଗୋଟେ ଅନ୍ୟ ଅଞ୍ଚଳର, ସେ ଅଭିଯୋଗ କରୁଥିଲେ ଏବେ ଯେଉଁ SDO ବଦଳି ହେଇ ଆସିଛନ୍ତି ଏଠିକି, ସେ ଅଧିକ ଡିମାଣ୍ଡ କରୁଛନ୍ତି। ତ ପିସିରେ ବାର୍ଗେନ୍ ମଧ୍ୟ ହୁଏ, ପିସିରେ ଡିମାଣ୍ଡ ପ୍ରଥମେ ରଖାଯାଏ ଏବଂ ତା ଭିତରେ କେତେ ଦେଇପାରିବେ, କେତେ ସେମାନେ ନେବେ, କେତେ ନେବାକୁ ଚାହୁଁଛନ୍ତି, ଏମାନେ କେତେ ଦେଇପାରିବେ। ଯଦି
ସାରଦା, ମୁଁ ଆପଣଙ୍କୁ ଟିକେ ପୁଣି ଥରେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଯଦି ଦେଖିବା ବର୍ତ୍ତମାନ ପିସି କାରବାର ଯଦି କହିବା, ଆଜିକା ଡେଟ୍ରେ ଯଦି କହିବା, ଆଜିକା ଦୈନନ୍ଦିନ ଜୀବନରେ ଆମ ରାଜ୍ୟରେ ପିସି ବିନା କୌଣସି କାର୍ଯ୍ୟ ହେଉନାହିଁ ଏବଂ ପିସିର ଦୁଇ ଦୁଇଟି ଭିଡ଼ିଓ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ମଧ୍ୟ ଚାଲୁଛି ଏବଂ ଦୁଇ ଦୁଇଟି ଭିଡ଼ିଓ ବର୍ତ୍ତମାନ ଆମର ହସ୍ତଗତ ହେଉଛି। ତାପରେ ମଧ୍ୟ ଆମେ ଉପରସ୍ଥ ଅଧିକାରୀକୁ ଯେତେବେଳେ ଫୋନ୍ କରିଥିଲୁ, ପ୍ରତିକ୍ରିୟା ନେଇଥିଲୁ, ସେମାନେ ସିଧାସଳଖ ମନା କରିଥିଲେ ଏବଂ କହିଥିଲେ କି ପିସି କାରବାର ଏଠାରେ ହେଉନାହିଁ। କିନ୍ତୁ ଭିଜୁଆଲ୍ସରେ ସ୍ପଷ୍ଟ ଜଣାପଡ଼ୁଛି କି ଖୁଲମ୍ ଖୁଲା ପିସି କାରବାର ଚାଲୁଛି।
ଦେଖନ୍ତୁ, ହ୍ୟାଲୋ।
ଆଜ୍ଞା ସାର୍।
ହ୍ୟାଲୋ।
ଆଜ୍ଞା ସାର୍, ପ୍ରତିକ୍ରିୟା ରଖନ୍ତୁ।
ହଁ, ଦେଖନ୍ତୁ, ଯଦି ମୁଁ ତ ଭିଜୁଆଲ ଦେଖିନି।
ଆଜ୍ଞା।
ମୁଁ ଅଲଗା ଲୋକେସନ, ଅଲଗା ଜାଗାରେ ଅଛି।
ନିହାତି ଭାବେ ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଦେଉଛି ଶ୍ରୀଯୁକ୍ତ ଛୋଟରାୟ, ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରୁ ଦୁଇଟି ଭିଡ଼ିଓ ଆସିଛି ଏବଂ ପ୍ରଥମ ଭିଡ଼ିଓରେ ରହିଛି ସରପଞ୍ଚଙ୍କ ସ୍ୱାମୀ ମୁଖ୍ୟ କିରାଣୀକୁ ଲାଞ୍ଚ ଦେଉଥିବା ଭିଡ଼ିଓ ରହିଛି ଏବଂ ଦ୍ୱିତୀୟତଃ ଯଦି କହିବା ପିସି ନେବାର କାହାଣୀ ମଧ୍ୟ ନିଜ ମୁହଁରେ ବଖାଣୁଛନ୍ତି ବ୍ଲକର ପିଓ। ଆଉ ଗୋଟିଏ ଭିଡ଼ିଓରେ ରହିଛି ବ୍ଲକର ପିଓ ପିସି ନେବାର କାରବାର, ସିଏ ଗୋଟେ ପ୍ରକାର ବାର୍ଗେନ୍ କରୁଛନ୍ତି କି ମୁଁ ଅଲଗା ଜାଗାରେ 2ରୁ 3% ପିସି ନେଉଥିଲି, ଏଇଠୁ କିନ୍ତୁ ବର୍ତ୍ତମାନ କମ୍ ପିସି ମିଳୁଛି। ଗୋଟିଏ ପ୍ରକାର ପିସିକୁ ନେଇ ମଧ୍ୟ ବାର୍ଗେନ୍ ଚାଲିଛି। ଏହି ଦୁଇଟି ଭିଡ଼ିଓ ବାଲେଶ୍ୱର ଜିଲ୍ଲା ବାହାନଗା ଅଞ୍ଚଳରୁ ଆସିଛି।
ଦେଖନ୍ତୁ, କଥା ହଉଛି ଯେ ଏଇଟା ଯଦି ସତ୍ୟ ହେଇଥାଏ ତାହେଲେ ସାଂଘାତିକ।
ଆଜ୍ଞା।
କାହିଁକି ଆମ ଅଲ୍ଟିମେଟଲି ଆମର ଉଦ୍ଦେଶ୍ୟ ହଉଛି ଯେ କେନ୍ଦ୍ର ରାଜ୍ୟ ସରକାର ଯୋଉ ସବୁ ସ୍କିମ୍ କରୁଛନ୍ତି, ସେ ସ୍କିମ୍ର ସଫଳତା ବା ସୁଫଳ ଲୋକ ପାଆନ୍ତୁ, ଯୋଉମାନେ ହିତାଧିକାରୀ, ଯାହା ପାଇଁ ଉଦ୍ଦିଷ୍ଟ ଏସବୁ ସ୍କିମ୍ ହଉଛି ସେ ହିତାଧିକାରୀ ପାଆନ୍ତୁ, ହିତାଧିକାରୀଙ୍କ ମଧ୍ୟରେ ଆଉ ମଧ୍ୟସ୍ଥି କିଏ ନ ରହୁ।
ଆଜ୍ଞା ଆଜ୍ଞା।
କିନ୍ତୁ ସରକାରୀ ସ୍ତରରେ, ପଞ୍ଚାୟତ ସ୍ତରରେ ଯୋଉ ପଞ୍ଚାୟତ ରାଜ ବ୍ୟବସ୍ଥା ଯୋଉ ଉଦ୍ଦେଶ୍ୟରେ କରାହେଇଥିଲା ଯେ ଲୋକଙ୍କୁ କ୍ଷମତା ଦେବା ପାଇଁ, ସଶକ୍ତିକରଣ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ, ତା ସାଙ୍ଗେ ସରକାରୀ କର୍ମଚାରୀ ବିଭିନ୍ନ ଜାଗାରେ ଦେଖାଉଛି ଏଇଭଳି ସବୁ ଦୁର୍ନୀତିର ଯୋଉ ଗନ୍ଧ ବା ଦୁର୍ନୀତିର ଆଭାସ ସବୁ ଜାଗାରୁ ଆସୁଛି। କଥା ହଉଛି ଏହା ଉପରେ ଉପଯୁକ୍ତ ତଦନ୍ତ ହେବା ଦରକାର ଏବଂ ସରକାର ଆ ଉପରେ ଯେ ଜିଲ୍ଲା ସ୍ତରରେ DRDA ବା ଜିଲ୍ଲାପାଳଙ୍କ ସ୍ତରରେ ନେଇକିରି ତଦନ୍ତ ହେଇକିରି ଯୋଉମାନେ ପ୍ରକୃତରେ ଯଦି ଏ ଘଟଣା ଘଟିଥାଏ, ଯୋଉମାନେ
ନିହାତି ଭାବେ ଶ୍ରୀଯୁକ୍ତ ଛୋଟରାୟ, ଗୋଟିଏ କଥା ଯୋଉଟାକି ବର୍ତ୍ତମାନ ଆମେ ଏହି ପିସି କାରବାରକୁ ନେଇ ଭିଜୁଆଲ ଆମ ହାତରେ ଲାଗିଛି, ଯୋଉଟାକି ବର୍ତ୍ତମାନ ଟିଭି ସ୍କ୍ରିନରେ ମଧ୍ୟ ପ୍ଲେ ହେଉଛି। କିନ୍ତୁ ଗୋଟିଏ କଥା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ପ୍ରଥମେ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଜିଲ୍ଲାପାଳ କୌଣସି ମତେ ଫୋନ୍ କାଟି ଦେଇଥିଲେ। କିନ୍ତୁ ବିଡିଓକୁ ଯେତେବେଳେ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିକ୍ରିୟାରେ କହିଥିଲେ କି ମୋ ହାତରେ 4-5ଟା ଫଟୋ ଲାଗିଛି, ଫଟୋକୁ ନେଇ ମୁଁ କିଭଳି ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି? ଯଦି ଫଟୋରେ ଜ୍ୱଳନ୍ତ ଭାବରେ ଦେଖାଯାଉଛି କି ପିସି ନିଆଯାଉଛି, ପିସି କାରବାର ହେଉଛି, ଟଙ୍କା ଗଣାଯାଉଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବା ଭୁଲ କି?
ନାଇଁ, ଶୁଣନ୍ତୁ, ସବୁଥିରେ ଗୋଟେ ସିଷ୍ଟମ ଅଛି।
ଆଜ୍ଞା।
ସରକାରୀ ସ୍ତରରେ ଯଦି ଏଇଟା ମିଡିଆରେ ଯୋଉ ଅଭିଯୋଗଟା ଆସିଛି ବା ଆପଣ ଯୋଉଟା କହୁଛନ୍ତି କି ଆପଣ ଭିଜୁଆଲ ପାଇଛନ୍ତି, ସେ ଭିଜୁଆଲର ତା ଉପରେ ତଦନ୍ତ ହେବା ଦରକାର।
ଆଜ୍ଞା।
ତେଣୁ ଉଚ୍ଚ କର୍ତ୍ତୃପକ୍ଷ ଏ ଉପରେ ତୁରନ୍ତ ତଦନ୍ତ ଆଦେଶ ଦେଇକିରି ଯୋଉମାନେ ପ୍ରକୃତରେ ଦୋଷୀ ସେମାନଙ୍କୁ ଠାବ କରିବା ଦରକାର। ଯଦି ଏଭଳି ଘଟଣା ଘଟୁଥାଏ, ପିସି କାରବାର ହେଇଛି, ତାହେଲେ ନିଶ୍ଚୟ ତାଙ୍କ ଉପରେ ଅଫିସିଆଲି ବା ସରକାରୀ ସ୍ତରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କିନ୍ତୁ ଗୋଟିଏ କଥା କହିବି ଶ୍ରୀଯୁକ୍ତ ଛୋଟରାୟ, ଯଦି ଉଚ୍ଚ ପଦସ୍ଥ ଅଧିକାରୀମାନେ ସଠିକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥାନ୍ତେ, ସଠିକ ଭାବେ ତଦନ୍ତ କରୁଥାନ୍ତେ, ଆପଣଙ୍କୁ ଲାଗୁଛି ପିସି କାରବାର ହେଉଥାନ୍ତା?
ନାଇଁ, ଶୁଣନ୍ତୁ, ଏଇଟା ହଉଛି ବିଡମ୍ବନା ଆମର ଯୋଉ ଆମର ବ୍ୟବସ୍ଥାର, ଏଇଟା ହଉଛି ବିଡମ୍ବନା।
ଆଜ୍ଞା।
ଆମେ ବ୍ୟବସ୍ଥାରେ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ସଜଡ଼ା ଯାଇପାରିନି କି ବ୍ୟବସ୍ଥାକୁ ସଜଡ଼ା ଯାଇପାରିନି। କଥାଟା ହଉଛି ସବୁଥିର ମାନେ ସବୁ ଯୋଉ ସରକାରୀ କାର୍ଯ୍ୟକ୍ରମ, ସରକାରୀ ପ୍ରତି ପଇସା କୋଉ ଭଳି ଭାବରେ ପଇସା ଟିକେ ଖର୍ଚ୍ଚ ହବ ତା ପାଇଁ ନିର୍ଦ୍ଦିଷ୍ଟ ଗାଇଡ ଲାଇନ ଅଛି। ସେ ଗାଇଡ ଲାଇନକୁ ଉଲ୍ଲଂଘନ କରି ଯଦି କିଛି ହଉଥାଏ ବା ଗୋଟେ ଯୋଉ ମାନେ ସରକାରୀ ଅର୍ଥର ମିସ୍ ଆପ୍ରୋପ୍ରିଏସନ ହଉଥାଏ, ଆତ୍ମସାତ ହଉଥାଏ ବା ଏଭଳି କିଛି ଘଟଣା ଘଟୁଥାଏ ଯୋଉଥିରେ ସରକାରୀ କର୍ମଚାରୀ ଅନ୍ୟମାନେ ଇନଭଲଭ ଅଛନ୍ତି, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା। ଆଜ୍ଞା।
କଥାଟା ହଉଛି ଆର ଉପଯୁକ୍ତ ତଦନ୍ତ ହେବା ଦରକାର। ମାନେ ଶୁଣନ୍ତୁ, ଗୋଟେ ଜିନିଷ ଗୋଟେ ଭିଜୁଆଲି ଅଡିଓ ବା ଅଡିଓ ଭିଜୁଆଲରେ ଯୋଉ ଜିନିଷଟା ଆସିଛି ତାକୁ ତଦନ୍ତ ହେବା ଦରକାର। ସେଇ ଅଡିଓ ଭିଜୁଆଲ ରେ ଏଇଭଳି ଅଭିଯୋଗ ଆସିଛି, ଯେମିତି ଲିଖିତ ଭାବରେ ଅଭିଯୋଗ ଆସୁଛି, କିଏ ଗୋଟେ ଦରଖାସ୍ତ ଦେଲା, କମ୍ପ୍ଲେନ କଲା, କିନ୍ତୁ ଅଡିଓ ଭିଜୁଆଲ ମିଡିଆ ତରଫରୁ ମିଡିଆରେ ଯୋଉ କଥାଟା ଆସିଛି, ବିଶେଷ କରି ଆପଣଙ୍କ ଚ୍ୟାନେଲରେ ଆପଣ କହୁଛନ୍ତି, ତେଣୁ ତା ଉପରେ ଯେ ଏଇଭଳି ଘଟଣା ଆମ ଲୋକଲୋଚନ ମାନେ ଲୋକଲୋଚନରେ ଆଲୋଚନା ହଉଛି, ଆ ଉପରେ ତଦନ୍ତ ହେଇକିରି ଯୋଉମାନେ ସମ୍ପୃକ୍ତ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଆଜ୍ଞା। ନିହାତି ଭାବେ ଯଦି କହିବା ଆମେ ଯେଉଁ ଭିଜୁଆଲ୍ସ ବର୍ତ୍ତମାନ ଆମ ହସ୍ତଗତ ହୋଇଛି, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ ଶୁଣାଇ ମଧ୍ୟ ପାରିବି। ସ୍ପଷ୍ଟ ସେଠି ବୟାନ କରାଯାଉଛି କି ମୁଁ ଯେଉଁ ଜାଗାରେ ଥିଲି ସେଠି ଅଧିକା ପିସି ନେଉଥିଲି, ଅର୍ଥାତ୍ 10% ପିସି ନେଉଥିଲି, କିନ୍ତୁ ବର୍ତ୍ତମାନ ଏଠି 3-4% ପିସି ମୋତେ ମିଳୁଛି, ଯେଉଁଟାକି ମୋତେ ଠିକ୍ ଲାଗୁନି। ଯେଉଁଟାକି ଆପଣ ଯଦି ଚାହିଁବେ ସାର୍, ମୁଁ ବି ଏ ଭିଡ଼ିଓ ଆପଣଙ୍କୁ ଶୁଣାଇ ପାରିବି, କିନ୍ତୁ ଏହା ସ୍ପଷ୍ଟ ଭାବେ ସିଏ କହୁଛନ୍ତି। ତ କୋଉଠି ନା କୋଉଠି ନିହାତି ଭାବେ ଯେତେବେଳେ ରାଜ୍ୟ ସରକାର ପିସି କାରବାରକୁ କ୍ରାଇମ୍, ଗୋଟେ ଅପରାଧ ବୋଲି କହିଛନ୍ତି ଏବଂ 5T ସଚିବ ମଧ୍ୟ ଅଛନ୍ତି ଠିକ ଭାବେ ପିସି କାରବାରକୁ ବନ୍ଦ କରିବା ପାଇଁ।
ନାଇଁ, ଏଇ ଯୋଉ ଏକ୍ଜାକ୍ଟଲି ମଝିରେ ମୁଖ୍ୟମନ୍ତ୍ରୀ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ ଯଦି କୋଉଠି ପିସି କାରବାର ହଉଛି ତାପରେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ନିହାତି ଭାବେ ସେଇ କଥା ହିଁ ସାର୍ ମୁଁ ଆପଣଙ୍କୁ କହୁଛି। ରାଜ୍ୟ ସରକାର ଯେତେବେଳେ କହିଛନ୍ତି ପିସି କାରବାର ଯୋଉଠି କରାଯାଉଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ବିଡିଓଙ୍କୁ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଉପରସ୍ଥ ଅଧିକାରୀଙ୍କୁ ସମସ୍ତଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେମାନେ ଟୋଟାଲି କାଟି ଦେଉଛନ୍ତି କି ପିସି କାରବାର ହଉନି। କିନ୍ତୁ ଜ୍ୱଳନ୍ତ ଉଦାହରଣ ଆମ ପାଖରେ ଭିଜୁଆଲ୍ସ ଅଛି।
ନାଇଁ, ସେ ଶୁଣନ୍ତୁ, ଗୋଟେ ଜିନିଷ ମିଡିଆର କାମ ହଉଛି ସରକାରୀ ସ୍ତରରେ ଯଦି କିଛି ଭୁଲ ଭଟକା ହଉଛି ବା ସରକାରୀ ନୀତି ନିୟମର ଉଲ୍ଲଂଘନ ହଉଛି, ମିଡିଆ ନିଶ୍ଚୟ ଲୋକଲୋଚନକୁ ଆଣିବ।
ଆଜ୍ଞା। ଆଜ୍ଞା।
ମିଡିଆର ଏଇଟା ହଉଛି ଦାୟିତ୍ୱ, ଆମର ଗଣମାଧ୍ୟମର ଦାୟିତ୍ୱ।
ଆଜ୍ଞା।
ଗଣମାଧ୍ୟମ ତା ଦାୟିତ୍ୱ କରିସାରିଲା, ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ହଉଛି ତାକୁ ମାନେ ଅନୁସନ୍ଧାନ ଆଦେଶ ଦେଇକିରି ତାର।
ନିହାତି ଭାବେ ଗୋଟିଏ କଥା ଶ୍ରୀଯୁକ୍ତ ଛୋଟରାୟ, ଗୋଟିଏ କଥା ମୁଁ କହିବି, ଯେତେବେଳେ ଆମେ ଯୋଗାଯୋଗ କରିଲୁ ସେ ସେତେବେଳେ ବି କହିପାରିଥାନ୍ତେ କି ଆପଣ ମୋତେ ଭିଜୁଆଲ୍ସ ପଠାନ୍ତୁ, ଯଦି ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ଆମେ ତାକୁ ତଦନ୍ତ କରିବୁ।
ପ୍ରକୃତରେ ଯଦି ଏଭଳି ଘଟଣା ହଉଛି,
କିନ୍ତୁ ସେ ଡାଇରେକ୍ଟଲି ମନା କରିଦେଇଥିଲେ କି କୌଣସି ପ୍ରକାର ପିସି କାରବାର ହେଉନାହିଁ।
ନାଇଁ ଶୁଣନ୍ତୁ, ଏଇଟା ସରକାରୀ ସ୍ତରରେ ତ ମାନେ ଏଇଟା ମାନେ କଥାଟା ହଉଛି କି ଆମର ସବୁଠେ ସେ ମନା କରିବେ। କଥାଟା ହଉଛି ଆପଣ ଗଣମାଧ୍ୟମରେ କଣ ଆସିଛି କଣ ନାହିଁ ଏବଂ ସେ ଭିଜୁଆଲରେ କଣ ଅଛି ସିଏ ପ୍ରଥମେ ସିଏ ଦେଖିନଥିବେ। ଦ୍ୱିତୀୟ କଥାଟା ହଉଛି ଆମେ ଯେତେବେଳେ ପ୍ରତିକ୍ରିୟା ନଉଛେ ଡିଟେଲ୍ସ ବୁଝିବା ଦରକାର ଥିଲା ଯେ କଣ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ କଣ ଅଛି କୁହନ୍ତୁ। ଏଇ କଥାଟା ବି ସେମାନେ ମାନେ ଯୋଉ ମାନେ ସମ୍ପୃକ୍ତ କର୍ତ୍ତୃପକ୍ଷ ଯାହାକୁ ଆପଣ ପଚାରିଛନ୍ତି ସେ ନିଶ୍ଚୟ ଏଇଟା କହିବା କଥା, ମତେ କଣ ନିର୍ଦ୍ଦିଷ୍ଟ ଅଭିଯୋଗ କରନ୍ତୁ, ମୁଁ ସେ ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଆଜ୍ଞା,
ତେଣୁ ଶୁଣନ୍ତୁ,
ନିହାତି ଭାବେ ଶ୍ରୀଯୁକ୍ତ ଛୋଟରାୟ, ସଂକ୍ଷିପ୍ତରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି କାହିଁକିନା ସମୟ ବହୁତ କମ୍ ଅଛି। ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପିସି କାରବାରରୁ ରାଜ୍ୟ ମୁକ୍ତ ପାଇବ?
ଶୁଣନ୍ତୁ, ଏଇଟା ଗୋଟେ ମାନେ ଯୋଉ କହୁନାହାନ୍ତି କି ମାରାତ୍ମକ ବ୍ୟାଧି, ଏଇଟା କ୍ୟାନ୍ସର ଭଳି ଗୋଟେ ବ୍ୟାଧି।
ଆଜ୍ଞା,
ଦୁର୍ନୀତି ଗୋଟେ ମାନେ ମହାବ୍ୟାଧି। ଦୁର୍ନୀତିକୁ ହଟେଇବା ପାଇଁ ହେଲେ ସବୁ ସ୍ତରରେ ସଚେତନ ହେବା ଦରକାର, ସବୁ ସ୍ତରରେ ଉଦ୍ୟମ ହେବା ଦରକାର, ସାମୂହିକ ଉଦ୍ୟମ ଦରକାର।
ଆଜ୍ଞା, ନିହାତି ଭାବେ
ଏଇଠି କେବଳ ଗୋଟିଏ ଅଫିସର ବା ଗୋଟେ ସାଧାରଣ ଗୋଟେ ଲୋକ ଯିଏ ମାନେ ହୁଇସଲ ବ୍ଲୋଅର ବା ଯିଏ ଦୁର୍ନୀତିକୁ ପଦାକୁ ଆଣୁଛି କି ଗୋଟିଏ ଗଣମାଧ୍ୟମ କି ଗୋଟେ ସାମ୍ବାଦିକ ଏଇଟାକୁ ଚାହିଁଲେ ବନ୍ଦ କରିପାରିବେନି। କଥାଟା ହଉଛି ସବୁ ସ୍ତରରେ ଉଦ୍ୟମ ହେବା ଦରକାର, ସମସ୍ତେ ନିଜ ନିଜର ଯିଏ ସରକାରୀ ଭାବରେ ଦାୟିତ୍ୱରେ ଅଛି ତାଙ୍କ ଦାୟିତ୍ୱ ଠିକ ସେମାନେ କରିବା ଦରକାର।
ନିହାତି ଭାବେ ଶ୍ରୀଯୁକ୍ତ ଛୋଟରାୟ, ଯାହାକି ଆପଣ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ କି ସବୁ ଦିଗରେ ସଚେତନ ହେବା ଦରକାର, ସବୁ ଦିଗରେ ଉଦ୍ୟମ ରହିବା ଦରକାର, ତାହେଲେ ପିସି କାରବାର ହୁଏତ ବନ୍ଦ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କର ତମାମ ଆଲୋଚନା ପାଇଁ। ମୁଁ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଗୋଟିଏ ପ୍ରକାର ଯଦି କହୁଥିଲେ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି ସବୁଆଡ଼ୁ ସଚେତନ ହେବା ଦରକାର ଏବଂ ସବୁଆଡ଼ୁ ଗୋଟିଏ ଉଦ୍ୟମ କରାଯିବା ଦରକାର, ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି ସେମାନେ ସଚେତନ ରହିବେ, କିନ୍ତୁ ବର୍ତ୍ତମାନ ସେମାନେ କିଭଳି ଭାବେ ସଚେତନ ରହୁଛନ୍ତି ତାହା ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ଏବଂ ଦୀର୍ଘ ଆମ ପାଖରେ ଯେଉଁ ଭିଜୁଆଲ୍ସ ଅଛି ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, କିନ୍ତୁ ଉପରସ୍ଥ ଅଧିକାରୀଙ୍କ ସ୍ପଷ୍ଟ ଜଣାପଡ଼ୁଥିଲା କି ଉପରସ୍ଥ ଅଧିକାରୀଙ୍କ ପ୍ରୋତ୍ସାହନରେ ସବୁ କାରବାର ମଧ୍ୟ ଚାଲୁଛି। ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। କହିବା ବର୍ତ୍ତମାନ ଯେଭଳି ଭାବେ ଏଇ ଘଟଣା ଆସିଛି ବାଲେଶ୍ୱର ଜିଲ୍ଲା ବାହାନଗାରୁ, ଆମ ପାଖରେ ଦୁଇଟି ଭିଜୁଆଲ ହସ୍ତଗତ ହୋଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି କି କିଭଳି ଭାବେ ପିସି କାରବାର ଚାଲୁଛି। ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯିବା ପାଇଁ ଗୋଟେ ପ୍ରକାର ଚେଷ୍ଟା କରାଯାଇଥିଲା, କିନ୍ତୁ କଥାକୁ କହି ଟାଳି ଦେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଫୋନ୍ ମଧ୍ୟ କାଟି ଦେଇଥିଲେ। କିନ୍ତୁ ରାଜ୍ୟ ସରକାର ପିସି କାରବାରକୁ ବେଆଇନ ଘୋଷଣା କରିଛନ୍ତି, ଅପରାଧୀ ଘୋଷଣା କରିଛନ୍ତି, କ୍ରାଇମ୍ ବୋଲି ଘୋଷଣା କରିଛନ୍ତି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି, ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ହିଁ ନିଜ ଦାୟିତ୍ୱକୁ ଠିକ୍ ଭାବରେ ପରିଚାଳନା କରୁନାହାନ୍ତି, ଯାହାଫଳରେ କି ପିସି କାରବାରକୁ ଗୋଟେ ପ୍ରକାର ପ୍ରୋତ୍ସାହନ ମିଳୁଛି। ଦିନକୁ ଦିନ ପିସି କାରବାର ବୃଦ୍ଧି ପାଇବାରେ ଲାଗିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।